ବେପାରୀ ମାନେ ଯାଏ, ଆମର ଯେନ୍ ବେପାରୀ ସାଙ୍ଗେ ଡିଲିଂ କରୁଛୁଁ, ସେ ବେପାରୀ ମାନେ ଯେନ୍ ମିଲ୍କେ ପଠାବେ ସେ ମିଲ୍କେ ଯିବ।
ଏଇଟା ଷ୍ଟୋର ରୁମ୍ ହେ, ବିଶ୍ରାମ ଗୃହ ତ ନୁହେଁ ସେ। ହେନ୍ତା ସ୍ପେଶାଲ କିଛି ନାଇନ, ବିଶ୍ରାମ ଗୃହ ବସବା ଲାଗି କିଛି ନାଇନ।
ଇହାଦେ ବର୍ତ୍ତମାନ ଯାଏ ହେଲା ବେଲୁ ୪ ପାଞ୍ଚ ଗଲାନ। ତାପରେ କାଲ୍ ବି ହେଇଥିଲି, କାଲ୍ ଲାଇନ୍ ଯାଇଥିଲା ଆଇଥିଲା।
ଇହାଦେ ଆମେ ପ୍ୟାକ୍ସର ଯେନ୍ ଇନଚାର୍ଜ ଅଛନ୍ ବେହେରା ଆଜ୍ଞା, ଇହାଦେ ତାର କ୍ୟାଲକୁଲେସନ୍ ଯେନ୍ ସାମ୍ପଲ୍ ବାହାର କରାହେଇଛେ ତାର କ୍ୟାଲକୁଲେସନ୍ କରାଯିବା। ଏନା ଆମର ଯେନ୍ କେଜି ତଗଡ଼ି ହେଲା ତରାଜୁ ଇନ ଚେକ୍ କର୍ମା କି ଆମେ ଦେଖିପାରୁଛୁ ଏ ଜାଗାରେ।
ଏଟା ଦେଖୁନ୍, ସାମ୍ପଲ୍ ଯେନ୍ ନେଇଥିଲେ 50 ଗ୍ରାମର, ଏଟା ପୋଲ୍ ବାହାରିଲା କି 1 ଗ୍ରାମର ପୋଲ୍ ବାହାରିଛେ। ତାପରେ ଯେନ୍ଟା କୁହା କହି ବଙ୍କା ଧାନ ଅଛେ, ହେଟା ଫେରେ ଜୁକମା। ସେ ହିସାବରେ ପରସେଣ୍ଟେଜ 1 ଗ୍ରାମ ବାଲା 1 ଗ୍ରାମ ହିସାବରେ କୁଇଣ୍ଟାଲକୁ ପରସେଣ୍ଟେଜ କରି କରି ସେ ହିସାବରେ ବାରେଜ କରି କରି କ୍ୱାଲିଟି କଟା ହବା।
ଆମେ ଇହାଦେ ଦେଖିପାରିଲା କି ଧାନର ପୁରା ସାମ୍ପଲ୍ ଡିଭାଇଡ୍ କରି କରି ଯେନ୍ ସାମ୍ପଲ୍ ଡିଭାଇଡର ଅଛେ ସେନୁ ସାମ୍ପଲ୍କେ ନେଇକରି ତାହାକେ 9 ଭାଗ କରାହେଲା। 9 ଭାଗ କଲା ପରେ ତାପରେ ତାକେ 9 ଭାଗ କଲା ପରେ ତାକେ ଫେର୍ ସେ ତାକେ 50 ଗ୍ରାମ ନିଆ ହେଲା। ସେନୁ ତାପରେ ଧାନ ମାନେ ବଛା ହେଲା କି କେନ୍ଟା ପୋଲ୍ ବାଲା ହେ, କେନ୍ଟା ଗୁଡ଼ି ବାଲ ବାଲା ହେ, କେନ୍ଟା ଇମେଚ୍યોର ଅଛେ କାଣା, ସେ ଜିନିଷଟା ବାହାର କରି କରି ତାପରେ ଗ୍ରାମ ମାନେ ଚେକ୍ କରାହେଲା। ତାରପରେ ଗୋଟେ କ୍ୟାଲକୁଲେସନ୍ କରାଯିବା। କ୍ୟାଲକୁଲେସନ୍ ହେଲା ପରେ ତାପରେ ସେନ ଦେଖାଯିବା କି ଆକ୍ଚୁଆଲିରେ କେତେ ଅର୍ଗାନିକ୍ ବାହାରୁଛେ, କେତେ ନନ୍ ଅର୍ଗାନିକ୍ ବାହାରୁଛେ, କାଣା ଅଛେ, ମଏଶ୍ଚର ଅଲରେଡ଼ି ହେଇସାରିଲାନ। ଇନୁ କ୍ୟାଲକୁଲେଟ୍ ହେଲା ପରେ ଆମେ ଦେଖମୁ କି ଧାନର ଯେନ୍ ଗୁଣବତ୍ତା ଅଛେ ସେଟା କେତେ ଅଛେ, ଧାନ କଟବା କି ନା କଟେ, କି ଚାଷୀକେ ତାର ପୁରା ଯେନ୍ ପଇସା ବନୁଛେ, ତାର 100 କେଜି ଆନିଛେ ତ 100 କେଜିର ପଇସା ତାହାକେ ମିଲୁଛେ କି ନାଇଁ। ଆମେ ଦେଖିପାରୁଛୁଁ ଦିନ ବେଲେ 12:30 ବଜେ ଗୋଟେ ଲେଡ଼ିଜ୍ ଅଛନ୍, ତାଙ୍କର ସାଙ୍ଗେ ଗୋଟେ ଛୋଟ ଛୁଆ ବି ଅଛେ। ଆଉ ଆମେ ପଚରୁ କାହିଁ ଆଇଛନ୍। ଆଜ୍ଞା, ଆପଣ ଏଇଟା ମାର୍କେଟକେ ଆସିଛନ୍, ତ କାହିଁ ଆଇଛନ୍ ଏତ୍କି ଖରାରେ ଛୋଟ ଛୁଆ ଗୋଟେ ଧରିକରି?
ଏଇଟା ମାର୍କେଟ ଧାନ କାର୍ଡ କାଟବାର୍ ଲାଗି ଆସିଛୁ।
ତ ମାର୍କେଟକେ ଧାନ କାଟବାର୍ ଲାଗି ତ କାଣା ଅସୁବିଧା ହେଲା କି କିଛି ଅସୁବିଧା ଆପଣଙ୍କ ହେଇଛେ? ଧାନ ବିକବାର୍ ଲାଗି ଆଇଲେ, ବିକି ସାରିଲେ ନ, କାଣା ଟିକେ ବତାବେ ଆପଣ?
ହଁ, ଧାନ କାଲି ଲୋଡ଼ଟେ ଯାଇଛେ, ଆଜି କାର୍ଡ କାଟବାର୍ ଲାଗି କହିଛନ୍ ଯେ ଆସିଛୁ ଏଇଟା।
ତ କାର୍ଡ କାଟବାର୍ ଲାଗି ମାନେ ଟିକେ ବତାଇ ପାରିବେ?
କାର୍ଡ ଏଇଟା ସିଗ୍ନେଚର କଲେ ସ୍କାନ୍ ହେଲା, ସ୍କାନ୍ ହେଲା ପରେ ଏଇଟା ଆକାଉଣ୍ଟକେ ପଇସା ହେବା।
ତ ଆପଣଙ୍କର ଧାନଟା ବିକି ସାରିଲେ ନ ଆପଣ?
ହୁଁ, ଧାନ ନେଲେ ନ।
ଆଚ୍ଛା, ଧାନ ନେଇ ସାରିଲେ ନ।
ହୁଁ।
ଇହାଦେ ଆପଣଙ୍କର ଜଷ୍ଟ ଖାଲି ମାନେ ସ୍ଲିପଟା ଦେଇଛନ୍ ଆଉ ତାରପରେ ଆପଣଙ୍କର ପଇସାଟା ଆସିଯିବା। ସ୍ଲିପଟା ଟିକେ ଦେଖାବେ କେଁ?
ହଁ, ଦେଖ।
ଆମେ ସ୍ଲିପଟା ଦେଖୁଛୁ, ମ୍ୟାଡ଼ାମଙ୍କର ନାଁରେ ଏଇଟା ଆସିছে, Odisha State Civil Supplies Corporation Limited. ଇନ ନାଁଟା?
ଗୁଣମ ପଦ୍ମାବତୀ।
ଆପଣଙ୍କ ନାଁଟା?
ଗୁଣମ ପଦ୍ମାବତୀ।
ଇନ ଗୁଣମ ପଦ୍ମାବତୀ ଆପଣଙ୍କ ନାଁରେ ଲେଖା ହେଇଛେ।
ହୁଁ।
ତ ଫାର୍ମରର ଯେନ୍ ଟୋକେନ୍ ଆସିছে ଏଇଟା ଆପଣଙ୍କ ନାଁରେ ଆସିছে?
ହଁ।
ଏ ଦୁଇଟା ଅଛି ଆପଣଙ୍କର।
ହୁଁ।
ତ ଆପଣ ଇନକେ ଇ ଟାଇମ୍ରେ ଆସବାଟା, ମାର୍କେଟ ଯେତେବେଳେ ହେସି ସକାଲେ ଖୋଲବାଟା ହେସି, ତ ଇହାଦେ ଆସବାଟା କିଛି ସ୍ପେସିଫିକ୍ କିଛି କାରଣ?
ହଁ। ଇହାଛିନେ ବେଲେ ଫୋନ୍ ଯେବେ ଆମର ଟୋକେନ୍ ଯେବେ ଆସବା ତେବେ ତ ଆସବା ନା।
ତ ଟୋକେନ୍ ତ ଆପଣଙ୍କର ଆସିଗଲା, ଆପଣ ଧାନ ବିକିଦେଲେ ନ କହିଲେ।
ହୁଁ।
ତ କେବେ ଦେଇଥିଲେ ଆପଣ?
ଟୋକେନ୍ ଇମାନେ ଫୋନ୍ କାଲି ଦେଇଥିଲୁ।
ଧାନଟା କାଲି ଦେଇଥିଲେ ଆପଣ। ତ ଟୋକେନ୍ର ଆପଣଙ୍କର ମେସେଜ ଆସିଥିଲା, କିଛି ଆସିଥିଲା?
ହଁ, ମେସେଜ ଆସିଥିଲା, 13 ଅର୍ 18ରେ ଆସିଥିଲା ମୋର ମୋବାଇଲକେ ମେସେଜ।
ହଁ।
ବେଲେ ଏଇଟା ଟାର୍ଗେଟ ଯେନ୍ ମିଲ୍ରେ ଥିବା ସେ ମିଲ୍କେ ଦିଆହେବା ବୋଲେ ଧାନ ବେପାରୀ ଫୋନ୍ କରିଛନ୍ ଆଜି ଯିବାର୍ ଲାଗି, ବେଲେ ଆସିଛୁ।
ଦେଖାଲେ ଆପଣଙ୍କର ବିଲ୍ଟା ଆପଣଙ୍କ ନାଁରେ ହିଁ ଏଇଟା ଅଛେ। ତ ଯେନ୍ତା ଆପଣ ଗୋଟେ ଛୋଟ ଛୁଆକେ ବି ନେଇକରି ଦିନ ବେଲେ ଆଇସଛନ୍, ତ ଆମେ ଏଇଟା ପହଲା ଥର ଦେଖୁଛେ ଗୋଟେ ଲେଡ଼ିଜ୍ଟେ ଆସିଛନ୍ ମାର୍କେଟକେ।
ହୁଁ। ହୁଁ।
ତ ଆପଣଙ୍କର ସାଇଡ଼ରୁ କେହି ଗୋଟେ ଜେଣ୍ଟସଟେ ବି ଆସବାର ହେଇପାରିଥିତା, ତ ଏତ୍କି ଖରାରେ ଆପଣ ନିଜେ ଆସିଛନ୍, ତାର କିଛି କାରଣ?
ନିଜେ ଆସିଛନ୍ ବେଲେ ମୋର ହଜବେଣ୍ଡ ଏଇ ମାର୍ଚ୍ଚ 14 ତାରିଖରେ ହାର୍ଟ ଆଟାକରେ ତାଙ୍କ ଡେଥ୍ ହେଇଯାଇଛେ।
Sorry to hear that.
ତ ତାଙ୍କର ସାଙ୍ଗେ ମୁଇଁ ଆସୁଥିଲି ସବୁ ଖେଡ଼େ ଆସିକରି ଧାନ ମାର୍କେଟରେ ଧାନ କଟା ହେସି, ତାଙ୍କେ ନାଇଁନ ତ ଛୁଆକେ ଧରିକରି ଆସିଛେ।
ଟିକେ ବତେଇ ପାରବେ ଯେନ୍ତା କି ଧାନ ଆପଣ ନେଇକରି ଅଛନ୍, ତାର ପ୍ରୋସେସଟା କାଣା କାଣା ଇନ ଫଲୋ ହଉଛେ, ଆପଣ କାଣା କାଣା ଜିନିଷ ମାନେ ଟେଷ୍ଟ କରୁଛନ୍, କାଣା କରୁଛନ୍, ଟିକେ ବତାବେ?
ପହିଲା ଧାନ କାଟିଛୁଁ, ଧାନ କାଟିଲା ପରେ ଧାନ ସବୁ ମଡ଼େଇକରି ତାପରେ ବସ୍ତାରେ ଭରିକରି ସିଲେଇ ବାଲାକେ ସିଲେଇ ଦେଇକରି, ତାପରେ ସିଲାଲା ପରେ ଟ୍ରକ୍ ଆଇଲା, ଟ୍ରକ୍ରେ ଲୋଡ଼୍ ହେଲା, ଲୋଡ଼୍ ହେଲା ପରେ ମିଲ୍କେ ଯାଇଛେ। ମିଲ୍ରେ ମଏଶ୍ଚର ଚେକ୍ କରିଛନ୍, ଧୁଇଲ୍ ମାଟ୍ ସବୁ କାଟିଛନ୍। ଗୋଟେ 180 ବସ୍ତାର ମଏଶ୍ଚର ଆସିଛେ, ବାକିଟା ଠିକ୍ ଶୁଖିଲା କହିଲେ। ଅନଲୋଡ଼ କଲା ପରେ ମୋତେ 21 କୁଇଣ୍ଟାଲ ଆସିଛେ, 21 ଟନ୍ର ଧାନ ହେଇଛେ ଆମର। ବେଲେ 180 କୁଇଣ୍ଟାଲ 44 କେଜିର କାର୍ଡ଼ କଟଲା ଆଜି।
ତ ଆପଣ କହିଲେ କି ଧାନ କେ କାଟଲା ପରେ, ପ୍ୟାକ୍ କଲା ପରେ ଟ୍ରକରେ ଲୋଡ କରାଲେ ଆଉ ସେଟା ମିଲ୍ କେ ପଠାଲେ। ଆପଣ ମାର୍କେଟ ୟାର୍ଡ କେ ନେଇ କରି ଆସି?
ମିଲ୍ରୁ ମାର୍କେଟ କାଟସି ନା, ମାର୍କେଟ କେ ନାଇଁ ଆନି ଆମେ।
ଆପଣ ମାର୍କେଟ କେ ନାଇଁ ଆନି। ତ ଆପଣଙ୍କର ଯେନ୍ ଟେଷ୍ଟ ହେଲା, ସେ ଟେଷ୍ଟର ଟାଇମରେ ଆପଣ ମିଲ୍ରେ ଥିଲେ?
ହଁ, ଥିଲି।
ତ ସେନ କାଣା କାଣା ଟେଷ୍ଟ ହେଲା, କିଛି ଆପଣଙ୍କୁ ଆଇଡିଆ ଅଛି?
ହେନ୍ତା ମଏଶ୍ଚର ବାହାର କରି, ବେମ୍ବୁ ଫୁଟି କରି ମଏଶ୍ଚର ବାହାର କରଲେ। ତାପରେ ମଏଶ୍ଚର ଟେଷ୍ଟ ଦେଖିଲେ, ଗୋଟେ 380 ପ୍ୟାକେଟର ଓକେ ହେଲା, ଆଉ ବାକିଟା କେଜି ହିସାବେ 2 କେଜି 3 କେଜି କଟଲା।
ତ ମଏଶ୍ଚର ଯେତେବେଳେ ବାହାରିଲା, କେତେ ପଏଣ୍ଟ ବାହାରିଲା, କିଛି ଆପଣଙ୍କର ଆଇଡିଆ ଅଛି?
20 ପଏଣ୍ଟ ବାହାରିଲା।
20 ପଏଣ୍ଟ ବାହାରିଲା। ତ ଆପଣଙ୍କୁ ସେ ଧାନଟା ସେନ ରଖି ପକାଲେ, ଆପଣଙ୍କୁ ଫେର ରିଟର୍ନ କରାଲେ?
ନାଇଁ, ସେମାନେ ରଖି ପକାଲେ। ଆଉ ଧାନରେ 45 କେଜି ଅଛି ହେଲେ ବସ୍ତାକେ 5 କେଜି 6 କେଜି ଆମର ଟିକେ ଲସ୍ ହେବା।
ମାନେ ଆପଣଙ୍କର 45 କେଜି ବାହାରିଲା ଗୋଟେ ବସ୍ତାରେ ଆର୍ ମଏଶ୍ଚର ବାହାରିଲା 20 ଖଣେ, ତ 5 କେଜି 6 କେଜି ଲେଖା ପର ବସ୍ତା କାଟଲେ ଆପଣ କହୁଛନ୍। ପର ବସ୍ତା ନା ପର କ୍ୱିଣ୍ଟାଲ?
ପର ପ୍ୟାକେଟ।
ପର ପ୍ୟାକେଟ 5ରୁ 6 କେଜି ସେ କାଟଲେ। ତ କାଣା ଆପଣ ଜାଣିଛନ୍ କି ଧାନର ଆକ୍ଚୁଆଲି ବିକବାର ଯେନ୍ ପ୍ରୋସେସ୍ ଅଛେ, ସେ ପ୍ରୋସେସ୍ ଆକ୍ଚୁଆଲି କାଣା କିଛି ଆଇଡ଼ିଆ ଅଛି ଆପଣଙ୍କୁ? ଯେନ୍ତା ଆପଣ ନ୍ୟୁଜ୍ ମାନେ ଦେଖିଥିବେ ୟା ଆପଣଙ୍କୁ ମାର୍କେଟରୁ କିଛି ବ୍ରୋସର ମାନେ ମିଲିଥିବା, ସେଟା ଆପଣ କେବେ କିଛି ପଢ଼ିଛନ୍?
ନାଇଁ ତ, ହେନ୍ତା କିଛି ମୁଇଁ ନାଇଁ ଜାନେ। ଯେନ୍ତା ଚାଷ ମାନେ ଆମେ ମୁଇଁ ଯାହା ଜାନିଛେ, ଏନ୍ତା ଖଲାରେ ଧାନ ହେଲା ପରେ ଲୋଡ ହେଇଆସି ଆଉ ମାର୍କେଟରେ ଯେ ପକାବା ମାର୍କେଟରେ ପକାବା, ଆମର ଡାଇରେକ୍ଟ ମିଲ୍କେ ପକେଇଦେଲେ।
କେନ୍ ମିଲ୍କେ ଆପଣ ଦଉଛନ୍?
ଯେନ୍ ମିଲ୍ରେ ଟାର୍ଗେଟ ଥିବା ସେ ମିଲ୍କେ।
ଟାର୍ଗେଟ ଥିବା ବେଲେ?
ଯେ ବେପାରୀ ମାନେ ଯାଏ, ଆମର ଯେନ୍ ବେପାରୀ ସାଙ୍ଗେ ଡିଲିଂ କରୁଛୁଁ, ସେ ବେପାରୀ ମାନେ ଯେନ୍ ମିଲ୍କେ ପଠାବେ ସେ ମିଲ୍କେ ଯିବ।
ତ ଇହାଦେ ଯେନ୍ ଧାନ ଗଲା, ଏଟା କେନ୍ ମିଲ୍କେ ଗଲା?
ଏଇଟା ଆମର କଲାପେନ୍ ସୁଶୀଲ ମିଲ୍କେ ଯାଇଛେ।
କଲାପାନ ସୁଶୀଲ ମିଲ୍କେ। ତ ଇହାଦେ ଯେନ୍ ଆପଣ ଇନକେ ଆଇଲେ ଇ ବିଲ୍ଟା ନେବାର୍ ଲାଗି, ତ ଏଟା ବିଲ୍ ମିଲ୍ ବାଲେ ଆପଣଙ୍କୁ ନା ଦେଲେ? ଆପଣଙ୍କୁ କାଣା କହିଲେ ଯେ ଆପଣ ଏଟା ନେବାର୍ ଲାଗି ଆଇଲେ, ଯେହେତୁ ମିଲ୍ରେ ଆପଣ ସବୁ କିଛି ଡିଲ୍ କରୁଛନ୍ ତ?
ଯେ ଆମର ଅଛନ୍, ଆମର ଜାନକୀ ବୋଲି ଘର ସାଇଡ଼ରେ ଅଛନ୍, ସେ ଧାନ ବେପାର କରସନ୍, ସେ ତାଙ୍କୁ ଧାନ ଦିଆହେଇଛେ, ସେମାନେ ମିଲ୍କେ ପଠାସନ୍।
ଆଚ୍ଛା, ଧାନଟା ଆପଣ ତାଙ୍କୁ ଦେଇଛନ୍ ଆଉ ସେଟା ଡାଇରେକ୍ଟଲି ମିଲ୍କେ ଯାଇଛେ, ମାନେ ଆପଣ ଡାଇରେକ୍ଟଲି ମିଲ୍କେ ନାଇଁ ଦେଇ ଆପଣ ବେପାରୀକେ ଦେଇଛନ୍। ଠିକ୍ ଅଛି।
ବେପାରୀ ଆମକୁ ସାର ଔଷଧ ସବୁ ଦେସନ୍, ତ ମାନେ ବେଲେ ଦେବାର ପଡ଼୍ସି।
ତ ଏଇଟା କେତେ ଟଙ୍କା ଲେଖା ଆପଣ ପାଇଲେ?
ଆମେ ଏଇଟା ପର ପ୍ୟାକେଟ 1400 କେତେ ସମଥିଙ୍ଗ ଅଛେ, ମୁଇଁ ବି ନାଇଁ ଜାନେ।
ପର ପ୍ୟାକେଟ 1400 ଟଙ୍କା, ପର ପ୍ୟାକେଟ ୟା କ୍ୱିଣ୍ଟାଲ?
ପର ବସ୍ତା 75 କେଜିର।
75 କେଜିର ଆପଣ 1400 ଟଙ୍କା ଲେଖା ଖଣ୍ଡେ ପାଇଲେ, ମାନେ 1500 ଟଙ୍କା ନୁହେଁ?
ଏକୁରେଟ୍ ରେଟ୍ ମୁଇଁ ବି ନାଇଁ ଜାନେ, ଏଟା ସମଥିଙ୍ଗ ପଡ଼ବା।
ଯେନ୍ତା ଆପଣ ଇହାଦେ ଆପଣଙ୍କର ବିଷୟରେ ବତାଇଲେ କି ଆପଣ ଧାନକେ କାଟଲେ, ଖଲାନ ପ୍ୟାକ୍ କଲେ ଆର୍ ସବୁ, ତାପରେ ଆପଣ ଟ୍ରକ୍ରେ ଲୋଡ୍ କରାଲେ ଆପଣଙ୍କର ବ୍ୟାପାରୀ ଯାହାର ସାଙ୍ଗେ ଆପଣ ଦେସନ୍ ମିଡିଲ୍ ମ୍ୟାନ୍କେ, ତ ସେ ସାମାନଟା ନେଇକରି ତାପରେ ମିଲ୍କେ ପହଞ୍ଚାଲେ, ତାପରେ ସେ ଆପଣଙ୍କୁ କହିଲେ କି ଯାଇକରି ମାର୍କେଟନୁ ନେଇଯାନ୍ ବୋଲିକରି ଆପଣଙ୍କର ବିଲ୍ରଟା ଯେନ୍ଟା ଅଛେ, ଆର୍ ପଇସା ଆପଣଙ୍କର ଆକାଉଣ୍ଟରେ ଆସିଯିବା ବୋଲିକରି, 1400 କେତେ ଟଙ୍କା ଲେଖା। ତ ସେ ଯେନ୍ ପଇସାଟା ଆସବା ଡାଇରେକ୍ଟଲି ଆକାଉଣ୍ଟରେ, ଯେନ୍ ପଇସା ଆସବା ଆପଣଙ୍କର ଆକାଉଣ୍ଟରେ ଆସବା ନା କି ଯେନ୍ ବ୍ୟାପାରୀ ଅଛନ୍ ତାଙ୍କର ଆକାଉଣ୍ଟରେ ଆସବା?
ମୋର ଆକାଉଣ୍ଟକେ ଆସବା।
ଆପଣଙ୍କର ଆକାଉଣ୍ଟରେ ଆସବା। ତ ଇହାଦେ ଆପଣଙ୍କୁ ଗୋଟେ ଜିନିଷଟା ଆମେ ବତାବା ଲାଗି ଚାହୁଁଛୁ, ଯେହେତୁ ଆପଣଙ୍କର ହଜବେଣ୍ଡ ବି ଆଉ ନାଇଁନ ଆର୍ ଆପଣ ବି ବହୁତ ବରଷ ହେଲାନ ତାଙ୍କର ସାଙ୍ଗେ ତାଙ୍କୁ କମ୍ପାନୀ ଦେଉଥିଲେ, କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରୋସେସ୍ ଅଛେ, ଓଡ଼ିଶା ସରକାରର ଯେନ୍ ପ୍ରୋସେସ୍ ଅଛେ, ସେ ପ୍ରୋସେସ୍କେ କଷ୍ଟମ୍ ମିଲିଂ ସିଷ୍ଟମ୍ କହେସନ୍। ତ କଷ୍ଟମ୍ ମିଲିଂ ସିଷ୍ଟମ୍ରେ କାଣା ହେସି କି ଆପଣଙ୍କର ଯେନ୍ ଡ୍ୟୁଟି ଅଛେ, ଖାଲି ଆପଣ ଡାଇରେକ୍ଟଲି ଆପଣଙ୍କର ଧାନକେ ପ୍ୟାକ୍ କରବେ ଆଉ ମାର୍କେଟ ୟାର୍ଡ଼କେ ନେଇକରି ଆସବେ। ମାର୍କେଟ ୟାର୍ଡ଼କେ ନେଇକରି ଆଇଲା ପରେ ଇନ ପହଲା ମଏଶ୍ଚର ଟେଷ୍ଟ କରସନ୍। ମଏଶ୍ଚର ଟେଷ୍ଟ କଲା ପରେ ତାପରେ ତାହାକେ FAQ କୁହାଯାଏସି, FAQ test ହେସି, ୟାନି ଫେୟାର ଆଭରେଜ କ୍ୱାଲିଟି। ତ ଇ ଯୁଡ଼େ ଟେଷ୍ଟରେ କାଣା ହେସି, ଆପଣଙ୍କର ପହଲା ଜିନିଷଟା ହେସି କି ଯାହାକେ MC କହେସନ୍, ୟାନି ମଏଶ୍ଚର ଚେକ୍ ଯାହାକେ କହେସନ୍, ସେନୁ ଆପଣଙ୍କର ମଏଶ୍ଚର ଗୋଟେ ପ୍ୟାରାମିଟର ଅଛେ, 17 ପଏଣ୍ଟ ହେବାର କଥା। 17 ପଏଣ୍ଟ ନୁ ଯଦି ତଲ୍ ହଉଛେ ବେଲେ ଆପଣଙ୍କୁ ସେଟା ଭଲ୍ କ୍ୱାଲିଟି ହେ, ମଏଶ୍ଚର ନାଇନ। 17 ନୁ ଉପରକେ ହଉଛେ ବେଲେ ଆପଣଙ୍କୁ ରିଟର୍ନ କରି ଦିଆଯାଏସି, ରଖା ନା ଯାଏ। କାଏଁଥିର୍ ଲାଗି କି ଆପଣଙ୍କର ଯଦି 100 କେଜି ଆନିଛନ୍ ତ 100 କେଜିର ହିଁ ଆପଣଙ୍କୁ ପଇସା ମିଲବାର କଥା। ଯେନ୍ଟାକି ଆପଣଙ୍କର ଯଦି କହେମା ବେଲେ ମାର୍କେଟ ୟାର୍ଡ଼ରେ ଲେଖା ବି ହେଇଛେ କି 2040 ଟଙ୍କା କ୍ୱିଣ୍ଟାଲ ପ୍ରତି ଆପଣଙ୍କୁ ମିଲବାର କଥା। ତ ସେ କ୍ୱିଣ୍ଟାଲରେ ବି କାଣା ହେସି କି ଆପଣଙ୍କର ଯେନ୍ ଗୁଢ଼ି ବାଲି ବାହାରିଲା ୟା ପୋଲ ବାହାରିଲା ୟା ଡିସ୍କଲର ବାହାରିଲା, ତ ସେଥିର୍ଲାଗି ସବୁ ମିଶେଇକରି 10 କେଜି ତକ୍ ବି, କେଜି, 2 କେଜି, 3 କେଜି, 5 କେଜି ଏନ୍ତା କରି କରି ପୁରା 10 କେଜି ତକ୍ ବି ଆପଣଙ୍କର ଯଦି କିଛି ଡିଫେକ୍ଟ ବାହାରୁଛେ ବେଲେ ବି ଆପଣଙ୍କୁ 100 କେଜିର ହିଁ ପଇସା ମିଲୁଛେ। ତ ଆପଣଙ୍କର ଲସ୍ ଯେନ୍ତା ଅଛି, ଆପଣ କହିଲେ 1400 କେତେ ଟଙ୍କା ମିଲୁଛେ, ଇ ଜାଗାରେ ଆପଣଙ୍କୁ 2000 କେତେ, ୟାନି 600 ଟଙ୍କାର ଆପଣଙ୍କର ଲସ୍ ହଉଛେ। ତ ଇ ଜାଗାରେ ଆପଣ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକେ ବିକବାରଟା କାଁ ଥିଲେ ନା ଭାବବାର?
ଗଭର୍ଣ୍ଣମେଣ୍ଟ କେ ବେଲେ ଏଇଟା ନମ୍ବର ସିଷ୍ଟମ ହେବା, ଫିର ଲେଟ୍ ହେବା, ଆମକୁ ଅସୁବିଧା ହେବା। ହଜବେଣ୍ଡ ନାଇନ ବେଲେ ଡାଇରେକ୍ଟ ସେମାନଙ୍କୁ ଦେଇ।
କିନ୍ତୁ ଇନ ଲେଟ୍ କେନ୍ତା କରି ହେବା? କେନ୍ ହିସାବରେ ଲେଟ୍ ହେବା ଆପଣ କହୁଛନ୍?
ଲେଟ୍ ହେବା, ଏକଡ଼ା ଲେଡ଼ିଜ୍ ସେ ଆସି ନାଇଁ ପାରେ, ଯାଇ ନାଇଁ ପାରେ, ଉଠବା କେବେ ଉଠବା, ମାର୍କେଟରେ ପକେଇଦେଲେ ବେଲେ ଡାଇରେକ୍ଟ ବେପାରୀମାନଙ୍କୁ ଦେଇଦେଲୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଦେବାର ଲାଗି। ଯେନ୍ତା କି ଆପଣ ଦେଖିପାରିଲେ, ଆମେ ମାର୍କେଟ ୟାର୍ଡ଼ରେ ପହଲା ଥର କେନ୍ସି ଗୋଟେ ଲେଡ଼ିଜ୍କେ ଦେଖିଛୁଁ, ସେ ଧାନ ବିକବାର୍ ଲାଗି ଆସିଥିଲେ। କିନ୍ତୁ ସେ ଆକ୍ଚୁଆଲିରେ ଯଦି ଆମେ ଦେଖମା, ତାଙ୍କର ଷ୍ଟେଟମେଣ୍ଟ ଜଣାପଡ଼ୁଛି ସେ ଧାନ ବିକବାର୍ ଲାଗି ନାହିଁ, ସେ ତାଙ୍କର ବିଲ୍ ନେବାର୍ ଲାଗି ଆସିଥିଲେ। ତ ସେ ବିଲ୍ ଦେଖିକରି ଆମକୁ ଜଣାପଡ଼ୁଛେ କି ଜମି ତାଙ୍କ ନାଁରେ ଅଛେ ୟା ଟୋକେନ୍ ତାଙ୍କ ନାଁରେ କଟିଛେ। କିନ୍ତୁ ତାଙ୍କର ଯେନ୍ ଷ୍ଟେଟମେଣ୍ଟ ଦେଲେ କି ସେ ଡାଇରେକ୍ଟଲି ଧାନକେ ବେପାରୀକେ ଦେବା ଲାଗି ଚାହେସନ୍। ବେପାରୀକେ ଦେବାର ତାଙ୍କର କାରଣ ବତାଲେ କି ସେ ତାଙ୍କୁ ସାର ଘିନବାର୍ ଲାଗି, ମଞ୍ଜି ଘିନବାର୍ ଲାଗି ୟା ଯେନ୍ ବି ଟାଇପ୍ର ଆନ୍ସିଲାରୀ ସପୋର୍ଟ ଦରକାର ଥିସି, ସେ ସବୁ ସପୋର୍ଟ ମାନେ ତାଙ୍କୁ ମିଲ୍ସି। ତ ସେ ସିଧା ସିଧି ଧାନରେ କଟଲା ପରେ ସେ ଖଲାନୁ ଯେନ୍ ବେପାରୀ ଅଛନ୍, ମିଡିଲ୍ ମ୍ୟାନ୍ ଅଛନ୍, ସେମାନେ ଉଠାସନ୍ ଆଉ ସିଧା ମିଲ୍କେ ଦେସନ୍। ତ କାହିଁ 2040 ଟଙ୍କାରେ ସରକାର ଧାନ ଘିନୁଛନ୍ ଆର୍ ଇ ଜାଗାରେ ଚାଷୀମାନେ ତାଙ୍କର ଯେନ୍ କହେସନ୍ କି ଲ୍ୟାକ୍ ଅଫ୍ ଆୱାରନେସ୍। और ସେକେଣ୍ଡ କଥା ଯଦି କହମା ବୋଲେ ମାର୍କେଟରେ ଯେନ୍ ପ୍ରୋସେସ୍ ଅଛେ, ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ଷ୍ଟାର୍ଟ କରିଛେ ପ୍ରୋସେସଟା କି ଟୋକେନ୍ ବନାମା, ମାର୍କେଟରେ ଆନମା, ପକାମା, FAQ କର୍ମା, MC କର୍ମା, ଏ ସବୁ ଜିନିଷର ଯେନ୍ ପ୍ରୋସେସ୍ ଅଛେ, ଲେନ୍ଦି ପ୍ରୋସେସ୍ ଲାଗ୍ବା, ଟାଇମ୍ ଲାଗ୍ବା, ଏ ସବୁ ଜିନିଷକେ ଭାବି କରି ସେମାନେ ଡାଇରେକ୍ଟଲି ଡିଲ୍ କରୁଛନ୍। 600 ଟଙ୍କା ପାଖାପାଖି ନିଜର ଲସ୍ କରି କରି ସେମାନେ ଡାଇରେକ୍ଟଲି ମିଲରକେ ତ ନାଇଁ ଦେଇପାରବାର୍, କିନ୍ତୁ ବ୍ୟାପାରୀ ଥ୍ରୋ ଦଉଛନ୍। ତ ଇନ ଗୋଟେ ବ୍ୟାପାରୀର ରୋଲଟେ ବି ଆସିଯାଉଛେ ପୁରା କ୍ଲିୟରଲି। ତ ଇ ମାର୍କେଟ ୟାର୍ଡ଼ରେ ଆଜି ଆମେ ପୁରା ଦିନ ଯେତେବେଳେ ଦେଖିଲା, ଆମେ ପୁରାପୁରି ମାର୍କେଟରେ ଗ୍ରାଉଣ୍ଡ ଜିରୋ ରିପୋର୍ଟକେ ଆମେ କଭର କଲା, ସେନୁ ଆମକୁ ବହୁତ କିଛି ଜଣାପଡ଼ୁଛେ। ଆପଣମାନେ ନିଜେ ବି ଦେଖିକରି ବୁଝିପାରୁଥିବେ କି ସିଷ୍ଟମ୍ ଯେନ୍ ବନା ହେଇଛେ, ନୋ ଡାଉଟ୍ ସିଷ୍ଟମ୍ ବହୁତ ଭଲ ଅଛେ, ଯେନ୍ଟା ଚାଷୀମାନେ ବୁଝି ନାଇଁ ପାରବାର୍, ତାଙ୍କର ଆୱାରନେସ୍ ତାଙ୍କୁ ଆଗକେ ନାଇଁ ଯାଇ ପାରବାର୍ କି ତାଙ୍କୁ ଆକ୍ଚୁଆଲିରେ କାଣା ଲସ୍ ହଉଛେ। ଗୋଟେ ଜାଗାରେ ଚାଷୀ 2040 ଟଙ୍କାରେ ବିକବାର କଥା, ସେ 1600 ଟଙ୍କା, 1500 ଟଙ୍କା, 1400 ଟଙ୍କାରେ ବିକୁଛନ୍, ତ କେତେ ଲସ୍ ହଉଛେ। ତ ଏଇନା ଚାଷୀମାନଙ୍କର ବୁଝବାର ବହୁତ ଜରୁରୀ ଅଛେ। ସରକାର ପ୍ରଶାସନକେ ବି ଦେଖବାର ଅଛେ କି ମିଡିଲ୍ ମ୍ୟାନ୍ ମାନଙ୍କର ଇନଭଲଭମେଣ୍ଟ ଇନ କାଏଁଥି ଲାଗି ଅଛେ, ସେଟାକେ କେନ୍ତା କରି ଏଲିମିନେଟ୍ କରାଯିବା। ସେ ଜାଗାରେ ଯଦି ଆମେ ଦେଖମା, ଡାଇରେକ୍ଟଲି ବିନା MC ହେଇକରି, ବିନା FAQ ହେଇକରି ଧାନକେ ଘିନା ହଉଛେ। ଯଦି ହେ ଜିନିଷଟାକେ କନସିଡର କରାଯାଉଛେ, ତ ଇ ସିଷ୍ଟମର ଦରକାର କାଣା ଅଛେ? ବର୍ତ୍ତମାନ ଆମେ ଇହାଦେ ପ୍ୟାକ୍ସର ଯେନ୍ ଇନଚାର୍ଜ ଅଛନ୍, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେମା ଫେର୍ ଥରେ, ଆଉ ତାଙ୍କନୁ ଜାଣବା ଲାଗି ଚାହେମା ଯେନ୍ FAQ test କଲେ, ସେ ଟେଷ୍ଟର ରେଜଲ୍ଟ କାଣା ଅଛେ, ସେ ଟେଷ୍ଟର ରେଜଲ୍ଟ ପରେ ତାପରେ କାଣା ପ୍ରୋସେସ୍ ଅଛେ। ତ ବେହେରା ଆଜ୍ଞା, ଆପଣ କାମ କରୁଛନ୍, ଆମେ ଦେଖୁଛନ୍, ତଥାପି ଟିକେ ଆପଣ କୋଅପରେଟ୍ କରିଦେତେ। ଯେନ୍ ଆମେ ଇହାଦେ FAQ test କଲା, ସେ FAQ ଟେଷ୍ଟର ରେଜଲ୍ଟଟା କାଣା ଆପଣଙ୍କର ବାହାରିଲା?
ହଁ, FAQ ଯେନ୍ଟା ଆମର ସାମ୍ପଲ୍ ନେଇଥିଲେ, ଯେନ୍ଟା ବାହାରିଲା, ଧରୁନ୍ 1% ବାହାରିଲା ଆମର ପୋଲ୍ କି ବାକି ଯେନ୍ ଧରୁନ୍ ପୋକା କି ଡିସକଲର୍ ଡ୍ୟାମେଜ୍ ଯେନ୍ ବାହାରିଛେ, ଯେନ୍ ଆମର ପରସେଣ୍ଟେଜ, ସେ ପରସେଣ୍ଟେଜ ଭିତରେ ଆସିଲା, ତ ସେଟା କ୍ୱାଲିଫାଏ ତାମାନେ।
ତ ଇହାଦେ ଯେନ୍ ଟେଷ୍ଟ କଲା ଆମେ, ସେଟା FAQ ବାହାରିଲା ୟା ନନ୍ FAQ ବାହାରିଲା? ଟେଷ୍ଟେଡ୍ ଓକେ ବାହାରିଲା କି ଡିକ୍ଲାଇନ୍ ବାହାରିଲା?
FAQ ହେ।
FAQ ହେ। ଏତାର ମତଲବ ଯେତ୍କି ବି ଅଛେ କ୍ୱିଣ୍ଟାଲର ଧରୁନ୍, ତ ସେ ପୁରାପୁରି କ୍ୱିଣ୍ଟାଲର ହିଁ ପଇସା ଚାଷୀକେ ମିଲବା?
ଆଜ୍ଞା, ପୁରା ମାନେ ଯେନ୍ ପରସେଣ୍ଟେଜ ବାହାରିଲା, ଯେନ୍ ଗାଇଡ଼ଲାଇନ୍ ଅଛେ, ଗାଇଡ଼ଲାଇନ୍ ଭିତରେ ସେ ପରସେଣ୍ଟେଜ ବାହାରିଛେ, ତାର FAQ ପଡ଼ିଆ।
ଯଦି NFAQ ହେଇଥିତା, ନନ୍ FAQ, ତାପରେ କାଣା ହେଇଥିତା?
ନାଇଁ, ଯେନ୍ ପରସେଣ୍ଟେଜ ଅତକା ପରସେଣ୍ଟେଜ ବାହାରିଥିତା, ସେଟା ରିଜଲ୍ଟ ଫେର୍ ଚାଷୀ ଦେଇକରି ସେ ପୋଲ୍ ପୋଲାକେ ତାମାନେ ଭଲସେ ଦୁଖି କରି ଫେର୍ ଆନିକରି ଆସିଥିତେ।
ମାନେ ଆପଣ ହେଟା ରିଟର୍ନ କରିଥିତେ, ଚାଷୀ ତାପରେ ହେଟାକେ ଫେର୍ ନେଇକରି ଆସିଥିତେ। ତ ଠିକ୍ ଅଛି, FAQ ଆପଣ ଯେହେତୁ କହିଲେ, ଯେନ୍ ସାମ୍ପଲ୍ ଆମେ ଇହାଦେ ଟେଷ୍ଟ କଲା, ସେ ଟେଷ୍ଟର ରେଜଲ୍ଟ ବାହାରିଲା FAQ। ତ ଇତାର ପରେ ନେକ୍ସଟ ଷ୍ଟେପଟା କାଣା ଅଛି?
ତାପରେ ଯାଟା ଓକେ ହେଲା, I scanner ହେବା।
I scanner.
ଆଜ୍ଞା।
ଯେନ୍ ଆଇରିସ୍ କୁହାଯାଏ ସେଟା।
Iris scanner.
ତ ଇହାଦେ ଆପଣ I scan କରୁଛନ୍?
ଆଜ୍ଞା।
ଠିକ୍ ଅଛି, ତ ମୁଇଁ କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରମି କି ସେ ଆମକୁ, ଯେହେତୁ ଆମର ପ୍ୟାକ୍ସର ଇନଚାର୍ଜ ଆମକୁ ବତାଲେ କି FAQ test okay ବାହାରିଲା, यानी FAQ ମାନ୍ୟତାର ଧାନ ହେ, ସେଥିରେ କିଛି ବି କଟନୀ ଛଟନୀ ନାଇଁ ହୁଏ, ଚାଷୀକେ ପୁରା ପଇସା ମିଲବା। ତ ଇ ଜାଗାରେ ଯେନ୍ ଆଇରିସ୍ ଟେଷ୍ଟ କହିଲେ, यानी I test, ସେ ଟେଷ୍ଟ ହେଲା ପରେ ତାପରେ ସେ ବିଲିଂ ପ୍ରୋସେସ୍ କରସନ୍, ତାପରେ ସେ ଫେର୍ ଡିସ୍ପାଚ୍ କରସନ୍ ମିଲ୍ ନିକେ। ତ ଆମେ ଇହାଦେ ଦେଖୁଛୁଁ ଆଇରିସ୍ ଟେଷ୍ଟ କେନ୍ତା ହଉଛେ। ଇନ ଗୋଟେ ଚାଷୀ ବସିଛନ୍, ତାଙ୍କର ଆଖିର ଟେଷ୍ଟ କରାହଉଛେ, I test, ଯାହାକି ଆଇରିସ୍ ଟେଷ୍ଟ କହେସୁଁ। ଯେନ୍ତା ଆଧାର ବନାଲା ବେଲେ, ପାସପୋର୍ଟ ବନାଲା ବେଲେ ଯେନ୍ତା ଟେଷ୍ଟ କରାହେସି, ହେ ହିସାବରେ ନିଆଯାଉଛେ ୟୁନିକ୍ ଆଇଡେଣ୍ଟିଫିକେସନ୍। ଆପଣ ଇହାଦେ ଦେଖିପାରବେ, ଆମେ ଆଇରିସ୍ ଟେଷ୍ଟ କଲା, ଆଇରିସ୍ ଟେଷ୍ଟର ଯେନ୍ ପ୍ରୋସେସ୍ ଅଛେ, ଇହାଦେ ପ୍ୟାକ୍ସ ଡିପାର୍ଟମେଣ୍ଟରେ ଯେନ୍ ପ୍ରୋସେସ୍ ଚାଲିଛେ, ସେନ ଭିଡ଼ ଭାଡ଼ ଆପଣ ଦେଖିପାରୁଥିବେ। ତ।
ତ ମିନ୍ ୱାଇଲ୍ ଆମେ ଆମର ଯେନ୍ RMC in charge ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଯେନ୍ ସରକାରର ଆଡ଼ୁ ଯେନ୍ RMC ଥ୍ରୁରୁ ଚାଷୀମାନଙ୍କର ଲାଗି ଯେନ୍ ବେନିଫିଟ୍ ମାନେ ଦିଆହେସି, ଯେନ୍ 16 ବେନିଫିଟ୍ ଆମେ ଯାକେ କହୁଛୁ, ସେ ବେନିଫିଟ୍ର ଇ ମାର୍କେଟ ୟାର୍ଡ଼ରେ କାଣା କାଣା ବେନିଫିଟ୍ RMC ଆଡ଼ୁ ମିଲୁଛେ, ସେ ଜିନିଷଟା ଟିକେ ଆମେ ଆଜ୍ଞାକୁ ପଚରାମା। ଆଜ୍ଞା, ଆପଣ ଟିକେ ବତାବେ, ଯେନ୍ ସରକାରର ଆଡ଼ୁ, ପ୍ରଶାସନର ଆଡ଼ୁ ଯେନ୍ 16ଟା ବେନିଫିଟ୍ ଚାଷୀମାନଙ୍କୁ ଦିଆ ହଉଛେ, ସେ ବେନିଫିଟ୍ ମାନେ କାଣା କାଣା ବେନିଫିଟ୍ RMC ର ଥ୍ରୁରୁ ମିଲୁଛେ ମାର୍କେଟ ୟାର୍ଡ଼ନୁ, ଯେନ୍ତାକି ପରିସ୍ରାଗାର ହେଲା, ଯେନ୍ତାକି ପାଣି ପିଇବାର ସୁବିଧା ହେଲା, ବିଶ୍ରମା ୟାନି ଯେନ୍ ରେଷ୍ଟ ହାଉସ୍ ହେସି ସେଟା ହେଲା, କାଣା କାଣା ସେ ବେନିଫିଟ୍ ମାନେ ଏଇ ମାର୍କେଟ ୟାର୍ଡ଼ରୁ ଚାଷୀମାନଙ୍କୁ ଦିଆ ହଉଛେ?
ଶୌଚାଳୟ ଅଛେ, ପାଣି ପିଇବାର ପାଣି ସୁବିଧା ଅଛେ, ବିଶ୍ରାମ ଗୃହ ଅଛି, ଆଉ ଚାଷୀ ଧାନ ରଖବାର୍ ଲାଗି ଗୋଡାଉନ୍ ସୁବିଧା ଅଛେ, ଓଜନ କରବାର୍ ଲାଗି ୱେବ୍ରିଜ୍ ଅଛେ, ଆନାଲିସିସ୍ କରବାର୍ ଲାଗି ସବୁ ଗ୍ରେଡ଼ିଂ ଇକ୍ୱିପମେଣ୍ଟ ସବୁ ସୁବିଧା ଅଛି। ଆଉ ବର୍ଷା ଦାଉରୁ ସେ ଧାନ ଭିଜବାର୍ ଲାଗି ତାରପଲିନ୍ର ସବୁ ସୁବିଧା କରାହଉଛି।
ତ ତାରପଲିନ୍ ସଫିସିଏଣ୍ଟ ଅଛେ ପୁରା? ଯେନ୍ତା ଆପଣ କହିଥିଲେ 4500 କ୍ୱିଣ୍ଟାଲ ପାଖାପାଖି ଧାନ ଯାଏସି, ତ ପୁରା 4500 ହେଲେ ତାରପଲିନ୍ ଅଛେ?
ଇହାଦେ ହେତ୍କିରେ ତ ଗୋଡାଉନ୍ ଆମର ସବୁ ସୁବିଧା ଅଛି, କଭର ସେଡ୍, ଗୋଡାଉନ୍ ସବୁ ସୁବିଧା ଅଛି।
ତ ଗୋଡାଉନ୍ର କେତେ କ୍ୟାପାସିଟି ହେବା?
50 ମେଟ୍ରିକ୍ ଟନ୍ର ଗୋଡାଉନ୍ ଆଜ୍ଞା।
ତ ଯେନ୍ ଚାଷୀମାନଙ୍କ ଲାଗି ଯେନ୍ ରେଷ୍ଟ ହାଉସ୍ ଅଛେ, ସେଟା କେନ୍ ଜାଗାରେ ଅଛେ?
ରେଷ୍ଟ ହାଉସ୍ କମ୍ ଏଇଟା ଅଫିସ୍ ଏଇଟା ଖୋଲା ହେଇଛି।
କାଏଁଥିଲେ ଇ କମ୍ପାଉଣ୍ଡ ଭିତରେ ଯେନ୍ଟା ଆମେ ଦେଖୁଛୁ, ମାର୍କେଟ ୟାର୍ଡ ଯେନ୍ ସେଡ୍ ୟାର୍ଡ ଅଛେ ସେଟା ଅଛେ, ଆର୍ ବିଲ୍ଡିଂ ଯଦି ପ୍ରିମାଇସ୍ କମା ବେଲେ ଆପଣ ଯେନ୍ ବସିଛନ୍ ସେ ଜାଗାଟା ଅଛେ, ଇନ ଏଇଟା ଅଫିସ୍ ଅଛେ, ସିଆଡ଼େ ଜାଗାରେ ଇକ୍ୱିପମେଣ୍ଟ ରଖା ହେଇଛେ। କିନ୍ତୁ ଇ ଜାଗାରେ ଆମେ ଦେଖୁଛୁ ପାଣି ପିଇବାର ସୁବିଧା ଅଛେ, ଟଏଲେଟ୍ ବି ଅଛେ, କିନ୍ତୁ ଚାଷୀମାନଙ୍କ ଲାଗି ଯେନ୍ ରେଷ୍ଟ ଯେନ୍ କହେସନ୍ ରେଷ୍ଟ କରବାର୍ ଲାଗି, ଏଇଟା ଚାଷୀମାନଙ୍କର ରେଷ୍ଟ ହାଉସ୍ ପ୍ଲସ୍ ଅଫିସ୍ ଅଛେ, କିନ୍ତୁ ଇନ ରେଷ୍ଟର ଜାଗାଟା ନା ଦିଶବାର। କେନ୍ଟା ଟିକେ ଆପଣ ବତେଇ ପାରବେ?
ଚେୟାର ଅଛେ, ବସୁଛନ୍ ଲେଡ଼ିସ୍ ମାନେ, ସେ ଚେୟାର ସେ ବସଉଛନ୍।
ମାନେ ଡେଡିକେଟେଡଲି କେନ୍ସି ରେଷ୍ଟ ହାଉସ୍ଟେ ନାଇନ, ଯାହାକେ ବିଶ୍ରମା ଗୃହ ଯାହାକେ କହେସନ୍ ୟା ବିଶ୍ରାମଗାର ଯାହାକେ କହେସନ୍, ସେ ଜିନିଷଟା ଇନ ଡେଡିକେଟେଡଲି ନାଇନ ଯାହା ଲାଗୁଛେ। ଇନ ଅଫିସ୍ କମ୍ ରେଷ୍ଟ ହାଉସ୍ ଦିଶୁଛେ। ଆର୍ ରେଷ୍ଟ ହାଉସ୍ ଯେନ୍ ଅଛେ ଡେଡିକେଟେଡଲି, ସେଟା ଆମେ ଦେଖି ପାରିଲା, ସେଟା ସେ ରେଷ୍ଟ ହାଉସ୍ ଯେନ୍ଟା RMC in charge କହୁଛନ୍, ଯେନ ଆମେ ମଏଶ୍ଚର ଟେଷ୍ଟ କରିଥିଲା, FAQ କରିଥିଲା, ସେ ଜାଗାଟା ହିଁ ରେଷ୍ଟ ହାଉସ୍ ହେ। ତ ସେ ଜାଗାରେ ଇକ୍ୱିପମେଣ୍ଟ ମାନେ ଭରିଛେ। ତ ମୁଇଁ କ୍ୟାମେରାମ୍ୟାନ୍କେ ଟିକେ ରିକ୍ୱେଷ୍ଟ କରମି କି ଆମେ ରେଷ୍ଟ ହାଉସ୍ ଯେନ୍ ଅଛେ, ସେ ରେଷ୍ଟ ହାଉସ୍ଟା ଦେଖମା କେନ୍ତା ଅଛେ। ଆକ୍ଚୁଆଲିରେ ସେଟା ରେଷ୍ଟ ହାଉସ୍ ହେ ୟା କି ଷ୍ଟୋର ରୁମ୍ ହେ, ସେଟା କାଣା ହେ? ମୁଇଁ ଇହାଦେ ଭିତରକେ ଢୁକୁଛେ, ଦେଖୁଛେ ଏଇନା କେତେ ଜଣ ବସିଛନ୍। ଏ ଜାଗାରେ ଅଲରେଡ଼ି ସେ ଯେନ୍ ଆମେ ଆସିଥିଲା ଇକ୍ୱିପମେଣ୍ଟ ମାନେ ଆମେ ଦେଖିଥିଲା, ଯେନ ମଏଶ୍ଚର ଟେଷ୍ଟ ହେଇଥିଲା, ଯେନ୍ ଜାଗାରେ FAQ test ହେଇଥିଲା। ଇନ ପୁରା ଷ୍ଟୋର ରୁମ୍ଟେ ବାଗି ଲାଗୁଛେ। ପଛାଡ଼େ କିଛି ଗୋଟେ ଜାଗାଟେ ଅଛି, ଜଷ୍ଟ ସ୍ପେସ୍, ଆଉ ଇନ ଚେୟାର ଲାଗିଛି, ଇନ ବସିଛନ୍। ତ ଆପଣ ମାନେ କାଣା ଷ୍ଟାଫ୍ ଅଛନ୍, ଚାଷୀ, କାଣା ବତାଏ?
ନାଇଁ, ଆମେ ବି ଧାନ ବିକବାର୍ ଲାଗି ଆସିଛୁ।
ଆପଣ ଧାନ ବିକବାର ଲାଗି?
ହଁ।
ଆପଣ?
ଧାନ ବିକବାର୍ ଲାଗି ଆସିଛୁ।
ଧାନ ବିକବାର ଲାଗି। ତ ଆପଣଙ୍କୁ ମାନେ ଇନ ପାଣି ମାଣି ପିଇବାର ସବୁ ସୁବିଧା ଅଛି?
ହଁ, ପାଣି ପିଇବାର ସୁବିଧା ଅଛି, ବସବାର୍ ଲାଗି ଜାଗା ବି ଅଛି, ବସବାର୍ ଲାଗି ଜାଗା ବି ଅଛି, ପଙ୍ଖା ପଙ୍ଖି ସବୁ ଲାଗିଛି, ଠିକ୍ ଅଛି ସୁବିଧା।
ତ ଏଇଟା ହିଁ ଆପଣମାନଙ୍କର ଚାଷୀମାନଙ୍କର ଲାଗି ବନା ହେଇଛେ ବିଶ୍ରାମ କରବାର ଲାଗି। ତ ଏଇ ଜାଗାରେ ସାମାନ ମାନେ ବି ପଡ଼ିଛେ ଯେନ୍ତା, ତ ଏଇଟା ବିଶ୍ରାମ ଗୃହ ଲାଗୁଛେ ଆପଣଙ୍କୁ ନା ଷ୍ଟୋର ରୁମ୍ ଲାଗୁଛେ?
ଏଟା ଷ୍ଟୋର ରୁମ୍ ହେ, ବିଶ୍ରାମ ଗୃହ ତ ନୁହେଁ ସେ। ଏନ୍ତା ସ୍ପେଶାଲ କିଛି ନାଇନ, ବିଶ୍ରାମ ଗୃହ ବସବାର୍ ଲାଗି କିଛି ନାଇନ।
ମାନେ ବସବାର ଲାଗି ଚେୟାର ୱେୟାର ଯେନ୍ତା ଅଛି ଡିଟେଲ ହେନ୍ତା ନାଇନ?
ନାଇନ, ହେନ୍ତା କିଛି ନାଇଁ।
ତ ଯେନ୍ତା ଆମେ ଦେଖୁଛୁଁ, ଗୋଟେ ଲେଡିଜ୍କେ ଆମେ ଭେଟ ପଡ଼ଲା, ଆଉ ଗୋଟେ ଲେଡିଜ୍ ବି ଆସିଛନ୍। ତ ଏତ୍କି ଖରା ତରାରେ ଆସିଛନ୍, ତ ଆସବାର କାରଣ କାଣା ଆଜ୍ଞା?
ନାଇଁ ଆସିଲେ ଫେର୍ ଆଜକେ ଫେର୍ ଲେଟ୍ ହେଇଯିବା ବୋଇଲେ ଆଜ୍ଞା। ଫେର୍ ଲେପ୍ସ ହେଇଯିବା, 8 ଦିନ ପରେ ହେବା ବୋଇଲେ।
କାଣା ହେଇଯିବା?
ଏଇ ଧାନ ଯେନ୍ ଏଣ୍ଟ୍ରି କରବାଟା, ମାର୍କେଟିଂ କାଟବାରଟା।
ତ ଆପଣଙ୍କ ଟୋକେନ୍ କେବେ ମିଳିଛି, କେତେ ତାରିଖ ମିଳିଛି?
18ରେ ମିଳିଛି ଆଜ୍ଞା। 18 ତାରିଖ, ହଁ, ମେ 18ରେ, ହଁ।
ଇ 18 ତାରିଖ? ତ ଆପଣଙ୍କର ହେତାର ଭ୍ୟାଲିଡିଟି କେତେ ଦିନ ହେସି ଆପଣ ଜାନିଛନ୍?
ମାସେ ହେସି, 28 ଦିନ।
ତ 18 ତାରିଖ ଯଦି ଆଇଛେ ବେଲେ ଆଜିକା 23 ତାରିଖ ହଉଛେ, 5 ଦିନ ହେଇଛେ, ତ ଆପଣଙ୍କ ପାଖରେ ତ ପୁରା ଟାଇମ୍ ଅଛେ।
ପୁରା ଟାଇମ୍ ଅଛି ଯ ବୋଇଲେ ଆମର ଜମି ଜଣେ କର କମାସି ସେ ଯ ଆଜ୍ଞା, ନାଇଁ ତ ଲେପ୍ସ ହେଇଯିବା, ସେମାନେ ବହୁତ ହଇରାଣ କରଛନ୍ ବୋଇଲେ।
କେନ୍ ମାନେ ହଇରାଣ କରୁଛନ୍?
ମାନେ ଯେନ୍ ହଉ କରୁଛନ୍, ଏଣ୍ଟ୍ରି ନାଇଁ ହୁଏ, ବେପାରୀ ତରଫରୁ ଆମେ ଧାନ ବିକୁଛୁଁ, ବେପାରୀ ଉଠଉଛେ।
ଆଚ୍ଛା, ଆପଣ ଧାନଟା ବେପାରୀକେ ଦେଉଛନ୍।
ହଁ।
ତ ଇହାଦେ ଆପଣ ଧାନ ଯେନ୍ ଦେଲେ ନ କି ଦେବେ ଇହାଦେ?
ଧାନ ନେଲା ନେଲେ ନ, ମିଲ୍ ପଡ଼ଲା।
କେବେ ଦେଲେ ଆପଣ?
କେତେ ତାରିଖ ଦେଲେ ନ ଯେ ହେଇଗଲା, 8 ଦିନ ହେଲା କହିନା ପାରେ।
ଆପଣଙ୍କ ଟୋକେନ୍ 18 ତାରିଖ କେ ଆସିଛେ, ମେ 18 କେ ଆସିଛେ।
ହଁ, ମେ 18ରେ।
ଆପଣ ଧାନ କେବେ ଆପଣ ଡିସ୍ପାଚ୍, ମାନେ ଆପଣଙ୍କର ଖଲାନୁ କେବେ ଧାନ ଉଠିଲା?
ଖୋଲା ନାଇଁ, ଜମିନରେ ସେ ଧାନ ଅମଳ ମେସିନ୍ କାଟିକିରି ଆମେ ଜଣେ କରିଦଉଛୁ, ସେ କରୁଛେ ଆଜ୍ଞା।
ତ ସେ ଧାନଟା କେବେ ଉଠିଲା ମ୍ୟାଡ଼ାମ?
ହେଇଗଲାନ 10-12 ଦିନ ହେଲାନ ଉଠବା।
ମାନେ 18 ତାରିଖ ଆଗରୁ ଉଠିଛେ। ଆଉ ସେ ଧାନଟା କିଏ ଉଠେଇଛନ୍?
ହଁ, ଆଗରୁ। ସେ ଧାନଟା ଠାକୁର ଦେଇ ମିଲ୍ ବାଲା ସେ ବ୍ୟାସ।
ନିଜେ ମିଲ୍ ବାଲେ ଉଠେଇଛନ୍?
ମିଲ୍ ମାଲିକ ତାର ଅଣ୍ଡରରେ ଜଣେ ଅଛି, ସେ ଉଠେଇଛି ବେପାରୀଟି।
यानी ମିଲର ଉଠେଇଛନ୍।
ହଁ।
ତ ଆପଣ ଡାଇରେକ୍ଟଲି ମାର୍କେଟରେ କାଁ ଥିଲେ କିନା ବିକଲେ?
ମାର୍କେଟ ନୁ ଏଇଟା ଇନୁ ନା ବିକବାର କେ ମାର୍କେଟରେ।
ନାଇଁ, ଦେଖୁନ୍, ମାର୍କେଟରେ ବିକବାରଟା ମାନେ ଆପଣଙ୍କର ଯେନ୍ ହେସି ଗୋଟେ ପ୍ରୋସେସ୍ ହଉଛି, ଆପଣଙ୍କୁ ବତାବା ଲାଗି ଚାହିଁମୁ ଆମେ।
ସେଟା ତ ଫେସିଲିଟି ନାଇଁ ଜାନି।
ହଁ, ଡାଇରେକ୍ଟ ଆପଣଙ୍କୁ ମିଲର କି ବ୍ୟାପାରୀ କାହାକେ ଧରବାର ନାଇଁନ।
ହଁ, ମୁଇଁ ଏକଲା ଲେଡ଼ିସ୍ ଲୋକ ଏକଲା ଅଛି।
ଆପଣଙ୍କର ସବୁଥିରୁ ପହଲା କଥା ହଉଛି,
ମୁଇଁ ତ ଘରେ କେହି ନାଇଁ, ବାପା ମା ଏକ୍ସପାର୍ଟ କଲେ, ଜମି ବାଡ଼ି ଅଛି। ମୁଇଁ ନିଜେ ସବୁ ନିକେ ଯାଉଛେ ଆଜ୍ଞା ଏକଲା। ଆଉ ମୋ ଘରେ ଆଉ କେହି ନାଇଁ, ଭାଇ ନାଇଁ, ବଡ଼ ଭାଇ ନାଇଁ, ବାପା ନାଇଁ, ଫାଦର ଡଟର କେହି ନାଇଁ, ଅନମ୍ୟାରିଡ୍ ପର୍ସନ୍ ଏକଲା ଅଛି।
ଆପଣ ଇହାଦେ ଇନକେ ଆଇଛନ୍, ଆପଣ କହିଲେ ଯେନ୍ତା କି ଆପଣ ଏକଲା ଅଛନ୍, ତ କେତେ ବରଷ ହେଲାନ ଆପଣ ଆସୁଛନ୍ ଇନକେ?
ମୁଇଁ ବାପା ମୋ ନାଁରେ ଜମି କରି ନେଇଛନ୍ ଯେ ପର୍ସନାଲ ସେଟା 2.5 ଏକର କରିଦେଇଛନ୍ ଯେ ବାପା ଏକ୍ସପାର୍ଟ କଲେ ନ ହେଇଗଲାନ 5-7 ବର୍ଷ, 7 ବର୍ଷ ଖଣ୍ଡେ ହେଇଗଲା।
ତ 5ରୁ 7 ବରଷ ହେଲାନ ଆପଣ ଆସୁଛନ୍।
ହଁ।
ତ ଇନ ଆସିଲା ପରେ ଯେତେବେଳେ ଦେଖୁଛନ୍ କି ପୁରା ଏକଲା ଆପଣ ଆସୁଛନ୍, ତ ଇନ ଆପଣଙ୍କର ଲାଗି ଯେନ୍ ରେଷ୍ଟ ରୁମ୍ ଯାହାକେ କହେସନ୍, ଯାହାକେ ବିଶ୍ରାମ କରବା ଲାଗି, ତ ଆପଣଙ୍କୁ କାଣା କିଛି ଅସୁବିଧା ହଉଛି ଏ ଜାଗାରେ?
ଅସୁବିଧା ନାଇଁ ହେବାର୍ ତ, ଏଇଟା ବସା ଉଠା କରିକିରି ଚେୟାର ମାନକେ ଯାଉଛୁଁ, ଅସୁବିଧା ନାଇଁ ହେବାର୍।
ତ ଆପଣ କେତେବେଳେ ତକ ଯୋଗାଏ ପଡ଼ସି ଇନ ଆସିକରି?
ଅଧା ଘଣ୍ଟା ଖଣ୍ଡେ ହେଇଯାଏସି।
ଅଧା ଘଣ୍ଟା ନାଇଁ ହେସି? ତ ସେ ଅଧା ଘଣ୍ଟା ଭିତରେ କାଣା ହେସି?
ଏଇ ମାନେ ଜଣେ ଯାର ନମ୍ବର ଆଗ ଥିବା ସେ କରିକିରି ପଲାବେ ଏଣ୍ଟ୍ରି, ତାରପରେ ଆମେ ସାଇନ୍ ଫାଇନ୍ କରସୁଁ, ଏଣ୍ଟ୍ରି ଆସି ଆଖି ସ୍କାନ୍ କରିକି ପଲାସୁଁ।
ମାନେ ଆପଣ ଖାଲି ବିଲିଂର ଲାଗି ଆସୁନ୍ କହୁଛନ୍। ଇନ ଆଉ ଗୋଟେ ଚାଷୀ ଭାଇ ବସିଛନ୍, ତାଙ୍କନୁ ପଚରାସୁଁ କି ସେ କେଭୁ ଇନକେ ଆସୁଛନ୍, ଧାନ ବିକଲେ ନ କି ବିକୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଇଁ ବରାଗୁଡ଼ା ରାମଚନ୍ଦ୍ର ମେରା।
ଆପଣ ଚାଷୀ?
ହଁ, ଚାଷୀ।
ଧାନ ଆପଣ ବିକଲେ ନ ବିକବା ଲାଗି ଆସିଛନ୍?
ନାଇଁ, ବିକବାର୍ କେ ଆଇଛେଁ।
ବିକବା ଲାଗି ଆସିଛନ୍ ଆପଣ। ତ ପ୍ରୋସେସ୍ ଆପଣ ଜାନିଛନ୍, ଧାନ ବିକବାରଟା କାଣା ପ୍ରୋସେସ୍ ହେସି, କେନ୍ତା ହେସି?
ହଁ।
ତ ଆପଣ ଧାନଟା ଇହାଦେ ନେଇକରି ଆଇଛନ୍ କି ଆପଣଙ୍କର ଧାନ କେନ୍ତା କାଣା ବତାବେ ଟିକେ?
ନାଇଁ, ମୁଇଁ ଯାଏ ତ ମୋର ମା ମରିଗଲା ଯେ ମୁଇଁ ମାସେ 15 ଦିନ ଘରୁ ନା ବାହାରବା। ଏଇଟା ଆଇଛେଁ ଇହାଦେ ଏଇଟା।
ତ ଧାନ ନେଇକରି ଆଇଛନ୍?
ହଁ, ନା କରିଦେଇଛେ ଯାହାକେ ମୁଇଁ ଧାନ ନେଇ ସେମାନେ ଆଇଛନ୍।
ଧାନ ନେଇକରି ଆଇଛନ୍ ମାନେ ତ ଧାନର ଯେନ୍ ଟେଷ୍ଟ କରାହେସି, କାଣା କାଣା ଯେନ୍ ପ୍ରୋସେସ୍ ଅଛି, ସେ ଜିନିଷଟା ଆପଣ ଜାନିଛନ୍?
ନାଇଁ ଜାନି କିଛି ଏଟା।
ତ କେନ୍ତା କରି ବିକସନ୍, କାଣା ବିକସନ୍, କିଏ ଘିନୁଛେ, କାଣା ଘିନୁଛେ, ସେ ଜିନିଷ ଆପଣ କିଛି ଜାଣିଛନ୍ ବେଲେ କହୁନ୍।
ନା, ଜାନି ମୁଇଁ କିଛି।
ବେଲେ ଆପଣଙ୍କର ଧାନ ଇହାଦେ ଯେନ୍ ନେଇକରି ଆଇଛନ୍, ସେଟା କାହାକେ ବିକବା ଲାଗି ଆଇଛନ୍, ହେଟା ବି ନା ଜାନି?
ଜାନି ବେଲେ ମୁଇଁ ତାମାନେ କରିଦେଇছি, ଏକଲିଆ ଲୋକ, ମା ବାପା ମରିଗଲେ ବେଲେ ମୁଇଁ କରିଦେଇছি, ତ ମୁଇଁ ନା ପାରେ କିଛି ହେଲା।
କେତେ ଟଙ୍କା ଲେଖା ଧାନ ଆପଣ ବିକୁଛନ୍?
ଏଥର କେତେ ହେଇଛେ ରେଟ୍ ଯେ ମୁଇଁ ପୁରା କହି ନା ପାରେ। ମୁଇଁ କହେ ତ ମୁଇଁ ପଚାର ତାହାକେ।
ତ ଆପଣ ଏଇଟା କେତେ ଘଣ୍ଟା ଲାଗୁଛେ ଇନକେ, ମାନେ ଯେନ୍ ଆସିଛନ୍, କେତେବେଲେ ଆଇଛନ୍ ଆପଣ ଏଇଟା?
ଇହାଦେ ଆମେ ଜଷ୍ଟ ମିଳିଛୁ ଏଇଟା।
ଆଉ ଏଇଟା କେତେ ବର୍ଷ ଆଉଛନ୍ ଇନ୍ ମାର୍କେଟ ୟାର୍ଡକେ?
ହେ 5-6 ବଛର ଖଣ୍ଡେ ହେଲାନ।
ତ ଇନ ଯେନ୍ତା ଆପଣ ବସିଛନ୍, ତ ଇନ ଯେନ୍ ବିଶ୍ରାମ କରବା ଲାଗି ଜାଗା ଆସି, ତ ଇନ ଆପଣ ବସିଛନ୍, ତ ଏଇଟା କାଣା ବିଶ୍ରାମ ଗୃହ ଆପଣଙ୍କ ହିସାବରେ, ଆପଣ ଯେହେତୁ ପୁରୁଣା ମାନେ ଚାଷିଆନ ଇନକେ ଆସୁଛନ୍?
ନା, ଏଇଟା ତ ପୁରା ବସବାର ଜାଗା ବି ନୁହେଁ, ସାମାନ ପତ୍ର ବି ସବୁ ପଡ଼ିଛନ୍ତି ଏଇଠି। ସୋଜାତି ଅଧା 15 ମିନିଟ୍ ଅଟସୁଁ, ପଳାସୁଁ କଣ ତେହେରୁ।
ବାହାର
15 ମିନିଟ୍ ଖଣ୍ଡେ ଅଟକିସୁଁ, ପଳାସୁଁ ତେହେରୁ।
15 ମିନିଟ୍ ଖଣ୍ଡେ ଅଟକିସନ୍, ମାନେ ଯେନ୍ ପ୍ରୋସେସ୍ ଅଛେ ସେଟା 15 ମିନିଟ୍ରେ ବି ହେଇଯାଏସି ଆପଣ କହୁଛନ୍।
ହଁ, ହେଇଯାଏସି ପୁରା।
ତ ଧାନଟା ମାନେ ଆପଣ ଇନକେ ନେଇକରି ଆଇଛନ୍, କିନ୍ତୁ 15 ମିନିଟ୍ରେ ଆପଣଙ୍କର କାମ ହେଇଯାଏସି କହୁଛନ୍।
15 ମିନିଟ୍ ଅଧା ଘଣ୍ଟା ଭିତରେ ହେଇଯାଏସି ଆମ ଟାଇମ୍।
ପୁରା ଧାନଟା ଆପଣଙ୍କର ନେଇଯାଏସନ୍, ବିଲ୍ କାଟସନ୍, ଆଇରିସ୍ କରସନ୍, ସବୁ କିଛି କରିଦେସନ୍, ଆଉ 15 ମିନିଟ୍ରେ ଆପଣଙ୍କର କାମ ହେଇଯାଏସି। ତ ଇନ କିଛି ଅସୁବିଧା ଆପଣ ଏତ୍କି 5-7 ବର୍ଷ ୟା ଇହାଦେ ଫିଲହାଲ କିଛି ଅସୁବିଧା ଆପଣ ଦେଖୁଛନ୍?
ନାଇଁ, ଅସୁବିଧା କିଛି ନାଇଁନ।
ଆପଣଙ୍କୁ କିଛି ଅସୁବିଧା ନାଇଁନ ଏ ଜାଗାରେ। ତ ଇହାଦେ ଦେଖିପାରମା କି ଇନ ଲାଇଟ୍ ବି ନାଇଁନ। ତ ଏନ୍ତା ଲାଇଟ୍ କାଣା ସବୁବେଲେ ଯାଉଥିସି ସେ ଜାଗାରେ?
ହଁ,
ସବୁବେଳେ ଏନି ଟାଇମ୍ ଯାଉଛି।
ସବୁବେଲେ ଲାଇଟ୍ ଯାଉଛେ?
ପ୍ରୋବ୍ଲେମ୍ ଲାଇନ୍ର ବହୁତ ଅଛି। ହଁ, ହ୍ୟାଲୋ।
ହଁ,
ଲାଇନ୍ର ପ୍ରୋବ୍ଲେମ୍ ହେଉଛି ସବୁବେଳେ।
ଲାଇନ୍ର ପ୍ରୋବ୍ଲେମ୍ ହଉଛେ ସବୁବେଲେ।
ହଁ।
ଏଥିଲାଗି ଆପଣ କହୁଛନ୍, ଯେହେତୁ ଆପଣ ବସୁଛନ୍ ଇନ ଘଣ୍ଟା ଘଣ୍ଟା କି ଲାଇଟ୍ ନାନ, ପଙ୍ଖା ନାନ, ତ ଆପଣ ଇନ କର୍ମଚାରୀକେ ଆପଣ କହୁଛନ୍ କିଛି?
କିଛି ନ କହିବାର, କିଛି ନିରୁତ୍ତର, କାହାକେ କିଛି ନ କହିବାର।
ଆପଣ କହୁଛନ୍?
ନାଇଁ, ନାଇଁ କହିବାର, କାହା କିଛି ଅବଜେକ୍ସନ୍ ନା କରବାର, ନା କହିବାର।
ତ ଆମେ ଯେତ୍କି ଦୂର ତ ଦେଖିଲା, ଇହାଦେ ଆମେ ଫିଲହାଲ ଯେନ ଠିଆ ହେଇଛୁ, ଅଫିସିଆଲି ଯଦି କହେମା ବେଲେ ଯେନ୍ଟା RMC in charge ଅଛନ୍, କହିଲେ କି ଏଇଟା ମାନେ ଅଫିସ କମ୍ ରେଷ୍ଟ ହାଉସ୍ ଏ, କିନ୍ତୁ ଏଇଟା ସେ ରେଷ୍ଟ ହାଉସ୍ ବାଗି ନାଇଁ ଲାଗବାର, ଏଇଟା କମ୍ପ୍ଲିଟଲି ଗୋଟେ ଷ୍ଟୋର ରୁମ୍ ବାଗି ଲାଗୁଛେ।
ଇନଚାର୍ଜ ସବୁଆଡ଼େ ପଡ଼ିଛି।
ସେ ଜାଗାରେ ଆଡଜଷ୍ଟ ହେଇକରି ଚେୟାରରେ ବସିଛନ୍, ଯେନ ଲାଇଟ୍ ଆଉଛେ ଯାଉଛେ। ଇନ ଜେନେରେଟର ଅଛେ କି ନାଇଁ ସେଟା ବି ଆମେ ନାଇଁ ଜାନି, ଜେନେରେଟର ଅଲାବା ଇନଭର୍ଟର ବି ଅଛେ କି ନାଇଁ। କାଏଁଥିଲେ ଲାଇଟ୍ ନାଇଁ ନ ବେଲେ ଆଇରିସ୍ ବି ନାଇଁ ହେଇପାରେ, କିଛି ୱେଟ୍ ବି ନାଇଁ ହେଇପାରେ, କିଛି ଡକୁମେଣ୍ଟେସନ୍ ପ୍ରୋସେସ୍ ନାଇଁ ହେଇପାରେ। ତ ଇନ ଯେନ୍ ହାଫାଜେଟନେସ୍ ଦିଶୁଛେ, ଇନୁ ବି ଜଣା ପଡୁଛେ ଇହାଦେ କି ମାର୍କେଟ ୟାର୍ଡର ଆକ୍ଚୁଆଲିରେ ସିଷ୍ଟମର ଯେନ୍ ଅଛେ ସେଟା କେନ୍ ହିସାବରେ ଚାଲୁଛେ। ତ ଆମେ ଯେନ୍ତା ଇହାଦେ ବିଶ୍ରାମ ଗୃହକେ ଦେଖିଲା, ଇହାଦେ ପାନି ଆଡ଼େ ଯିମା ବେଲେ କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରମି ଦେଖାବେ କି ପାଣି ପିଇବା ଲାଗି ଅସୁବିଧା ଇନ ନାଇଁନ। ଯେନ୍ତା ଲୋକ କହୁଛନ୍ ପାଣି ଆସୁଛେ, ନାଇଁ, ପାଣି ନାଇଁ ଆସବାର ଏ ଜାଗାରେ। ଏ ଜାଗାରେ ଟିକେ ପାଣି ଆସୁଛେ। ଫ୍ରିଜର ଅଛେ ଥଣ୍ଡା ପାଣି ପିଇବାର ଲାଗି। ଗୋଟେ ଟ୍ୟାପରେ ପାଣି ଏକଦମ ନାଇଁ ଆସବାର, ଗୋଟେ ଟ୍ୟାପରେ ଆସୁଛେ। ବଢ଼ିଆ ଥଣ୍ଡା ପାଣି ଅଛେ, କିନ୍ତୁ ପାଣି ନାଇଁ ଆସବାର।
ପାଣି ନାଇଁ ଆସିବାର କାରଣ କାଣା ଯଦି କହେମା ବେଲେ, ଯେନ୍ତା ସେନ ମ୍ୟାଡ଼ାମ୍ ଗୋଟେ ବସିଥିଲେ, ସେ କହିଲେ କି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛେ। ଯଦି ଜେନେରେଟର ଥିତା ବେଲେ ଆମେ ଗୋଟେ ଏଜମ୍ପସନ୍ କହୁ କି ଜେନେରେଟରଟା ଚଲେଇଥିତେ, ଠିକ୍ ଅଛେ। ତ ସେ ଜାଗାରେ ଆମେ ଟିକେ RMC in charge ଆଜ୍ଞା ଥରେ ପଚାରି ଦେମା କି ଜେନେରେଟର ପ୍ରୋଭିଜନ୍ କିଛି ଅଛେ କି ନାଇଁ। ଆଜ୍ଞା, ଜଷ୍ଟ ଖାଲି ଏଇଟା ପଚରାବାର ଥିଲା କି ଯେହେତୁ ଲାଇନ୍ ବାରମ୍ବାର ଆସୁଛେ ଯାଉଛେ, ତ ଇତାର ଜେନେରେଟର ପ୍ରୋଭିଜନ୍ ଆପଣଙ୍କର ଇନ ଅଛି ମାର୍କେଟ ୟାର୍ଡରେ?
ସୋଲାର ଲାଗିଥିଲା, ଖରାପ ହେଇଯାଇଛେ।
କେଭୁ ଖରାପ ଅଛେ?
ମୁଇଁ ତ ଏଇଟା 8-10 ଦିନ ହଉଛେ ନୂଆ ଆସିଛେ। ସେ ମୋର ଆଗରୁ ଯିଏ ଥିଲେ ସେ ଲେଖିକି ଦେଇଥିବେ ଅଫିସ କମ୍ପ୍ଲେନ୍।
ସେମାନେ ଆପଣ ନା ଜାନି 8 ଦିନ ହେଇଛେ ଇନକେ ଆପଣଙ୍କର ଡେପୁଟେସନ୍ ହେଇଛେ, और ଯଦି ଜେନେରେଟର ନାନ, ଇତାର ସୋଲାର ଉପରେ ଅଛେ, ସୋଲାର ଖରାପ ଅଛେ, ତ ଆପଣ ଯେହେତୁ 8 ଦିନ ହେଲାନ ଆପଣ ଦେଖୁଛନ୍ ଲାଇଟ୍ ଯାଉଛେ, ଯେନ୍ତା ଚାଷୀମାନେ ବି କହୁଛନ୍ କି ବହୁତ ଲାଇଟ୍ ଯାଉଛେ ଆଉଛେ, ତ ଯେହେତୁ ଆପଣ ଇନଚାର୍ଜ ଅଛନ୍ ଇ ମାର୍କେଟ ୟାର୍ଡର, ତ ଆପଣ ଆପଣଙ୍କର ସିନିୟର ଅଥରିଟି କେ ୟା କନସର୍ନ ଡିପାର୍ଟମେଣ୍ଟ କେ କାଣା ଆପଣ ତାର ବିଷୟରେ ଜଣେଇଛନ୍, କମ୍ପ୍ଲେନ୍ କରିଛନ୍?
ହଁ, ଆମର ସୁପରଭାଇଜର ବି ଆସିଥିଲେ, ଦେଖିକି ଯାଇଛନ୍।
ସୁପରଭାଇଜର କିଏ ସୁପରଭାଇଜର?
ବିଜୟ ରାଉତ।
ସେ କେନ ବସଛନ୍?
ସେ ଅଫିସରେ ଅଛନ୍।
କେନ୍ ଅଫିସ, କେନ୍ ଜାଗାରେ?
RMC ଗୋରୁ ବଜାର ଅଫିସ।
RMC ଗୋରୁ ବଜାର, ବରଗଡ଼ରେ ବସୁଛନ୍। ଠିକ୍ ଅଛେ। ଆମେ ଇହାଦେ ପ୍ୟାକ୍ସର ଇନଚାର୍ଜ ବସିଛନ୍, ଯିଏକି ସବୁ କିଛି ଦେଖୁଛନ୍। RMC ଆମର ଯେତ୍କି ବି ତାଙ୍କର କ୍ୱାଲିଟି ପାରାମିଟର ଚେକ୍ କଲା ପରେ ମେନ୍ ଜିନିଷ ଦୁଇଟା ଆସୁଛେ। ଗୋଟେ ଆସୁଛେ ଆଇରିସ୍, ୟାନି ଯେନ୍ I test କରବାଟ, ମାନେ ଆଏର ଡେଟାକେ ରଖବାରଟା, ଲାଇନ୍ ନାଇନ। ଦୁଇ ନମ୍ବର ବିଲିଂ କରବାରଟା ହେଲା, ପ୍ରିଣ୍ଟ ଆଉଟ୍ ବାହାର କରି କରି ଚାଷୀମାନଙ୍କୁ ବିଲ୍ ଦେବାରଟା ହେଲା। ତ ଏଇ ଜିନିଷ ମାନଙ୍କୁ ସେ କେନ୍ତା କରି ମ୍ୟାନେଜ୍ କରୁଛନ୍? କେନ୍ତିଲେ ଲାଇନ୍ଟା ଆମର ରହିବାର ବେଲୁ ଆମେ ଦେଖିଲୁନ କିଛି ନହେଲେ ବି 7-8 ଥର ଯାଇ ସାରିଲାନ, ପାୱାର ବ୍ୟାକଅପ୍ ନାନ, ସୋଲାର ଖରାପ ଅଛି ବୋଲିକରି ବି ଅଭିଯୋଗ କରିଛନ୍ ମାର୍କେଟ ୟାର୍ଡର ଇନଚାର୍ଜ। ତ ଇନ ଆମ ପ୍ୟାକ୍ସର ଯେନ୍ ଇନଚାର୍ଜ ଅଛନ୍ ବେହେରା ଆଜ୍ଞା, ତାଙ୍କୁ ପଚରାମା କି ଆଜ୍ଞା, ଆପଣ ଏଇଟା କେନ୍ତା ମ୍ୟାନେଜ୍ କରିପାରୁଛନ୍ ଯେନ୍ ଲାଇନ୍ ଯାଉଛେ ବାରମ୍ବାର?
ଆଜ୍ ଲାଇନ୍ ଯାଉଛେ, 4-5 ଥର ଲାଇନ୍ ଗଲାନ। ସୋଲାର ଅଛେ, ସୋଲାର ଖରାପ ହେଇଯାଇଛେ, ତ ଲାଇନ୍ ଆସିଲେ ଫେର୍ ପ୍ରିଣ୍ଟ ଆଉଟ୍ ହେବା।
ମାନେ ଲାଇନ୍ ଯେତେବେଲେ ଆପଣ ଦେଖୁଛନ୍, ଆମେ ବି ଆଇଲୁନ, ଆପଣ ଗୋଟେ କଥା କହମା, ଇହାଦେ ଦେଖିଲେ ଏନ୍ତା ଫେର୍ ଲାଇନ୍ଟା ପଲେଇ ଆସିଲା, କିନ୍ତୁ ଆମେ ଯେତେବେଲେ ଆସିଥିଲୁ ସକାଳୁ ସେ ଟାଇମ୍ରେ ଲାଇଟ୍ ଥିଲା, ଆସିଲା ଗଲା, ଆପଣ ସେ ଟାଇମ୍ରେ ନାଇଁ ଥାଇ। ବାଇ ଦ ଜଷ୍ଟ ଖାଲି ଗୋଟେ ଆଉ କଥାଟେ ମାନେ ଆସିଗଲା ମଝିରେ, ଆମେ ଯେତେବେଲେ ଆସିଥିଲୁ ଆପଣ ସେ ଟାଇମ୍ରେ ନାଇଁ ଥାଇ। ତ ମାର୍କେଟ ୟାର୍ଡ଼ ଖୋଲବାର ଟାଇମ୍ ଯେନ୍ଟା ଆମକୁ ଜଣାପଡ଼ିছে ସକାଳ 7 ନେଇକରି 12 ବଜେ ତକ ଅଛେ। ତ ଆପଣ କେତେବେଲେ ଆଇଲେ?
ହଁ, ମୁଇଁ ଆସିଲି ଲେଟ୍ରେ ଟିକେ ଆସିଲି, କାଣା ବୋଲେ କେତେଟା ଚାଷୀଙ୍କର ଟୋକନ୍ ନାଇଁ ଆସବାର୍, ତ ସେଥିଲାଗି ମୁଇଁ ଯାଇଥିଲି ଅଫିସ୍କେ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ଭେଟ ପଡ଼ବା ଲାଗି, ମାନେ କାଣା ପ୍ରୋବ୍ଲେମ୍ ଅଛେ ତାକୁ ଜଣାବା ଲାଗି ଯାଇଥିଲି। ସେଥିଲାଗି ଆସିଲା ବେଲେ ମାର୍କେଟ ଲେଟ୍ ହେଲା ଟିକେ ଆସି।
ତ ଏଇ ଜିନିଷଟା ଆପଣ ଇନଫର୍ମ କରିଥିଲେ ମାର୍କେଟ ୟାର୍ଡ଼ର ଇନଚାର୍ଜକୁ?
ହଁ, ଆଜ୍ଞାଙ୍କୁ କହିଥିଲି, ଆଜ୍ଞା ମୋତେ ଫୋନ୍ କରିଥିଲେ, ମୁଇଁ ଅଫିସରେ ଅଛେ ବୋଲି କହିଲି ଆଜ୍ଞାଙ୍କୁ।
ତ ଇହାଦେ ଯେନ୍ତା ଲାଇଟ୍ ଆଉଛେ ଯାଉଛେ, ତ ମେନ୍ କାମଟା ବିଲିଂ ହଉଛେ। ଦେଖୁନ୍, ଯେନ୍ଟା MC ଅଛେ ସେଟା ବି ଇଲେକ୍ଟ୍ରିକାଲ, ମାନେ ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡେଣ୍ଟ ଅଛେ। FAQଟା ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡେଣ୍ଟ ନାଇନ, କିନ୍ତୁ ଆପଣଙ୍କର ଆଇରିସ୍ କରବାରଟା ହେଲା, ପ୍ରିଣ୍ଟ ବାହାର କରବାରଟା ହେଲା, ବିଲ୍ରଟା ଆପଣ ଯେନ୍ ମିଲ୍କେ ପଠାବେ ସେଟା ବି ଆପଣ ପ୍ରିଣ୍ଟିଂରେ କରବେ, ଅନଲାଇନ୍ କରବେ। ତ ଇ ଅସୁବିଧା ଲାଗି ଆପଣ କେବେ ମାର୍କେଟ ୟାର୍ଡ଼ର ଯେନ୍ ଇନଚାର୍ଜ ଅଛନ୍ ତାଙ୍କୁ କେବେ ଆପଣ କମ୍ପ୍ଲେନ୍ କରିଛନ୍ ରିଟର୍ନ ହିସାବରେ, ୟା କେନ୍ସି ଆଉ ସିନିୟର ଅଥରିଟିକେ ଆପଣ କମ୍ପ୍ଲେନ୍ କରିଛନ୍ କି ଆମକୁ କିଛି ଗୋଟେ ବ୍ୟାକଅପ୍ ଦିଆଯାଉ ବୋଲି କେବେ ଆପଣ ରିକ୍ୱେଷ୍ଟ କରିଛନ୍, ଅପିଲ କରିଛନ୍?
ହଁ, କୁହା ହେଇଥିଲା, ମାନେ ଲାଇନ୍ ପାୱାର କଟ୍ ହେସି ଉପର ବେଲେ, କେତେବେଳେ କେତେ ଲାଇନ୍ ଅଧା ଘଣ୍ଟା 15 ମିନିଟ୍ ଲାଇନ୍ ଯାଏସି, କୁହା ହେଇଥିଲା। ଆଜ୍ଞାଙ୍କୁ ବି କୁହା ହେଇଛେ, ଅଫିସରେ ବି କୁହା ହେଇଛେ, ତ କିଛି ନାଇଁ ହବାର୍ ଲାଇନ୍ ମାନେ ସୁବିଧା କିଛି ନାଇଁ ହବାର୍।
ଠିକ୍ ଅଛି। ତ ଆମେ ଯେନ୍ତା ଦେଖିଲା, ଆମେ ଦୁଇ ଜାଗାରେ ଯେନ୍ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଆସୁଛେ, ଆମେ ଇହାଦେ ଦେଖମା ଆମର ସାଙ୍ଗେ ଆଉ ଗୋଟେ ଚାଷୀଟେ ଆସିଛନ୍ ନୂଆ, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେମା, ସେ ତାଙ୍କର କାଣା ଏକ୍ସପିରିଏନ୍ସ ସେୟାର କରବେ। ଆପଣ ପରିଚୟ ଦେବେ ଆପଣ?
ମୋର୍ ନାଁ ପ୍ରଭାତ କୁମାର ନାୟକ, ବରାଗଡ଼ାର।
ତ ଆପଣ ଧାନ ବିକି ସାରିଲେନ ୟା ବିକିବେ?
ମୋଟା ଏଣ୍ଟ୍ରି କରବାର ଥିଲା ଏଟା।
ଇହାଦେ ଯେନ୍ତା ଆମେ ଦେଖୁଛୁ ଲାଇଟ୍ଟା ମାର୍କେଟ ୟାର୍ଡରେ ଲାଇଟ୍ ଆଉଛେ ଯାଉଛେ, ତ ଆପଣ ଯେହେତୁ ଇନକେ ଆସୁଛନ୍, ତ କେତେ ଥର ଖଣେ ଆସି ସାରିଲେନ ଆପଣ? ଇନ କେତେ ଦିନ ହେଲାନ ଆଉଛନ୍?
ମୁଇଁ ପରଦିନ ଆସିଥିଲି।
ପରଦିନ?
କାଲି ଆସିଥିଲି। ଇଏ।
ତ ଇହାଦେ ପରଦିନ ବି ଅଛନ୍, କାଲ ବି ଅଛନ୍, ଆଜ ବି ଅଛନ୍, ତ ଇନ ଲାଇଟ୍ର ବିଷୟରେ ବତାବେ କି ଲାଇଟ୍ ଆକ୍ଚୁଆଲି କେତେ ଥର ଆଉଛେ ଯାଉଛେ, ଯଦି ଯାଉଛେ ତ କେତେ ବେଳ ତକ ଯାଉଛେ, କେନ୍ତା କାଣା?
କେନ୍ତା କନ୍ୟା ବେଲେ ତ ନାଇଁ ଯିବାର୍, ଅପ୍ ଡାଉନ୍ ହଉଛେ, ଆଉଛେ ଯାଉଛେ, ଆଉଛେ ଯାଉଛେ, ରାତି ବି ତାମାନେ ଲାଇନ୍ର ଅସୁବିଧା ହଉଛେ।
କେତେ ବେଳ ତକ ଲାଇନ୍ ଯାଉଛେ ଗଲେ?
ହେନ୍ତା କହି ନା, ପୁରା ଆଉଛେ ଯାଉଛେ, ମାନେ ଠିକ୍ ଠିକଣା ନାଇଁ।
କେତେ ଥର, ମାନେ ଦିନକ କିଛି ନହେଲେ ଥରେ, ଦୁଇ ଥର, ପାଞ୍ଚ ଥର, ଆଠ ଥର?
ମୁଇଁ ତ ସକାଳେ ନା ଆସି ସନ୍ଧ୍ୟାକେ କାଲି ହେଇଥିଲି, ଲାଇନ୍ ଥିଲା। ଇହାଦେ ବର୍ତ୍ତମାନ ଯାଏ ଆଇଲା ବେଲୁ 4 5 ଗଲାନ। ତାପରେ କାଲ୍ ବି ହେଇଥିଲି, କାଲ୍ ନା ଲାଇନ୍ ଯାଇଥିଲା ଆଇଥିଲା, ପାୱାର କଟ୍ ହଉଛେ କମ୍ ବେଶୀ କରି।
ତ ଇନ ଯେତିକି ଇ ସବୁ ଜିନିଷ ଯେନ୍ ଆପଣମାନଙ୍କୁ ଅସୁବିଧା ହଉଛେ, ଏଥିଲାଗି ଆପଣ କେବେ ମାର୍କେଟ ୟାର୍ଡର ଯେନ୍ ଇନଚାର୍ଜ ଅଛନ୍ ଏ ତାଙ୍କୁ କେବେ ଆପଣ କମ୍ପ୍ଲେନ୍ କରିଛନ୍, କିଛି ମୌଖିକ ୟା ଲିଖିତ ରୂପରେ କିଛି କହିଛନ୍?
ନା, କରି କେବେ।
ତ ଆପଣ ଖାଲି ଇନ ଟାକିଥିସନ୍?
କେନ୍ତା କରବେ, କିଏ କହିବାର୍ କି ମାନେ କିଏ କାଣା ବୁଝିବେ ମାନେ, ଆଉ ଉପରକେ ଆର ଅଫିସର ମାନେ ଅଛନ୍।
ମେନ୍ କରି ମାର୍କେଟ ୟାର୍ଡର ଇନଚାର୍ଜ ଅଛନ୍, ସେ ସବୁଥିରୁ ହେଡ୍ ହଉଛନ୍ ଇ ଜାଗାର। ତ ତାଙ୍କୁ ଆପଣଙ୍କର ଗୋଟେ ଚାଷୀ ହିସାବେ ଆପଣଙ୍କର ହକ୍ ଯେନ୍ତା ଅଛେ, ଆପଣ ଯଦି ଦେଖିଥିବେ ଆମର ଗୋଟେ ପ୍ରୋଗ୍ରାମ ଚାଲିଛେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଚାଷୀର୍ ହକ୍, ଯେନ ଆମେ ଚାଷୀମାନଙ୍କୁ କେନ୍ କେନ୍ ବେନିଫିଟ୍ ସରକାର ଆଡ଼ୁ ମିଲୁଛେ, ଆରଏମସିର ଆଡ଼ୁ କେନ୍ କେନ୍ ବେନିଫିଟ୍ ମିଲୁଛେ, ସେ ଜାଗାରେ ଆପଣ ଗୋଟେ ଚାଷୀ ଆନାଲିଷ୍ଟ ଅଛନ୍, ଚାଷୀ ଆରଟିଆଇ ଆକ୍ଟିଭିଷ୍ଟ ବି ଆନ୍, ଚାଷୀ ନେତା ବି ଆନ୍, ସେ କହିଥିଲେ କିଛି 275 ଟଙ୍କା ଚାଷୀମାନଙ୍କର ସୁବିଧା ଲାଗି ସରକାର ଆଡ଼ୁ ପଇସା ଆସି ଆରଏମସି ନିକେ, ଯେନ୍ତାକି ପାଣିର ସୁବିଧା ହେଲା, ରହିବାର ବସବାର ସୁବିଧା ହେଲା, ଇଲେକ୍ଟ୍ରିକ୍ ହେଲା, ୟୁରିନାଲ ହେଲା, ଏନ୍ତା ଟାଇପ୍ର ବହୁତ ସୁବିଧା ମାନେ ଥିସି। ତ କାଣା ସେ ସୁବିଧା ମାନଙ୍କର ବିଷୟରେ ଆପଣ ଜାଣିଛନ୍?
ନାଇଁ।
ସେ ସୁବିଧା ବିଷୟରେ ଆପଣ ଗୋଟେ କଥା କହିବାର ଅଛି କି ମାର୍କେଟ ୟାର୍ଡର ଇନଚାର୍ଜ ଅଛନ୍, ତାଙ୍କୁ ଆପଣ ପଚାରି ପାରନ୍, ସେ ନିଜେ ବି ଜାନିଛନ୍। ଯେନ୍ତାକି ଆପଣ ପାଣିର ସୁବିଧା ହେଲା, ପାଣି ଆପଣଙ୍କୁ ମିଲୁଛେ କି ନାଇଁ, ଟଏଲେଟ୍ରେ ଅଛେ କି ନାଇଁ, ଆପଣଙ୍କର ରେଷ୍ଟ ହାଉସ୍ ଅଛେ କି ନା ନାଇଁ ଜାଗାରେ, ଯେନ୍ତା ଇଲେକ୍ଟ୍ରିସିଟି ଯାଉଛେ, ତ ସେ ବିଷୟରେ ଆପଣ ମାର୍କେଟ ୟାର୍ଡ ଇନଚାର୍ଜ କେହି କହିପାରିବେ, ଏନ୍ତା ନାଇଁ କି ଆପଣ କାହିଁ ଯାଇପାରିବେ। ତ ଏଇସବୁ ଜିନିଷର ଉପରେ ଯେନ୍ତା ଆପଣ କହିଲେ କି ଇହାଦେ ଲାଇଟ୍ ଯାଉଛେ ଆଉଛେ, କିନ୍ତୁ ଆପଣ ବସିଛନ୍ ଚୁପଚାପ, ତ ବସବା ଲାଗି ବି ତ ଜାଗା ଥିବାର କଥା, କାଣା ଜାଗା ଅଛେ?
ଏଇଟା ରେଷ୍ଟ ରୁମ୍ ଏଠି।
ଏଇଟା ହିଁ ସେ ରେଷ୍ଟୁରାଣ୍ଟ ଯେନ୍ଟା ଆମେ ଦେଖିଲୁ।
ଏଠି କାମ ଚାଲିଛି ତାମାନେ ଆର୍ ଏନ୍ତେ ସେନ୍ତେ ବସୁଛୁ ଏନ୍ତେ।
ତ ପାଖାପାଖି ଆପଣ 3 ଦିନ ହେଲାନ ଆପଣ ଦେଖୁଛନ୍, ତ କେତେ ଚାଷୀ ଆସୁଥିବେ ଡେଲି ହିସାବରେ କହିଲେ କେତେ କାଉଣ୍ଟରେ ଆସୁଥିବେ? 10, 20, 50, 100, 500, ଆଭରେଜ କେତେ ଅଛନ୍?
ଆଉଛନ୍ 20-25ଟା। ଆଉଛନ୍ 20-25ଟା।
ତ 20-25ଟା ଜାଗା ମୁଇଁ କ୍ୟାମେରାମ୍ୟାନ୍
ୟା ତାମାନେ କଣ୍ଟିନ୍ୟୁଅସ୍ ତାମାନେ ଷ୍ଟାର୍ଟିଂ ହେଇଛେ, ଜହ ଟାଇମ୍ ବି ନୁହେଁ ଭରଦର ମିଡ଼ିଆ ଟାଇମ୍ରେ।
ତ ମୁଇଁ କ୍ୟାମେରାମ୍ୟାନ୍କେ ଟିକେ ରିକ୍ୱେଷ୍ଟ କରମି କି ରୁମ୍କେ ଦେଖାବେ। ଯଦି ଆମେ ରୁମ୍ ଦେଖମା, ରୁମ୍ର ସାଇଜ୍ ଯଦି ଆମେ କାଉଣ୍ଟ କର୍ମା ବେଲେ ହାର୍ଡଲି ଏଟା 12 ବାଇ 12ର ରୁମ୍ଟେ, ଯେନ ଅଲରେଡ଼ି 80% ଜାଗା, ଅଲମୋଷ୍ଟ ନିୟର ବାଇ 80% ଜାଗା ଯେନ୍ଟା ଅଛେ, ଇ ଜାଗା ଅଲରେଡ଼ି ଅକୁପାଏଡ୍ ଅଛେ ଇକ୍ୱିପମେଣ୍ଟସର, ଡିପାର୍ଟମେଣ୍ଟାଲ ଇକ୍ୱିପମେଣ୍ଟ ଯେନ୍ଥିରୁ ଟେଷ୍ଟ ମାନେ କରାହେସି। 25 ଲୋକ ଏଭରେଜ ଚାଷୀ ମାନେ ଆସୁଛନ୍ ଇ ଜାଗାକେ, 25 ଲୋକ। ତ କାଣା ଏଇଟା 25 ଲୋକର ବସବାର ଜାଗା ଅଛେ? ନାଇଁ ନ। ତ ଚାଷୀମାନେ ଯେନ୍ତା କହୁଛନ୍ କି ମାର୍କେଟ ୟାର୍ଡ ଯେନ୍ ସେଡ୍ ଅଛେ ସେନ ବସୁଛନ୍, ସେନ କିନ୍ତୁ ପଙ୍ଖା ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଖରା ଅଛେ, ମିନିମମ୍ 41 ଡିଗ୍ରୀ, 42 ଡିଗ୍ରୀ ସେଲସିୟସର ଖରା ଅଛେ। ଚାଷୀମାନେ ସକାଳୁ ଆସିକରି ଠିଆ ହଉଛନ୍, ଅଫିସରେ ଷ୍ଟାଫ୍ ମାନଙ୍କର ବି ଟିକେ ଲେଟ୍ ହଉଛେ। ମାନେ ବହୁତ କିଛି ଅଛେ ଯେନ୍ଟା କି ଗଭର୍ଣ୍ଣମେଣ୍ଟର ଆଡ଼ୁ ଯେନ୍ ବେନିଫିଟ୍ ମାନେ ଚାଷୀମାନଙ୍କୁ ଯେନ୍ ସୁବିଧା ମାନେ ଦିଆଯାଉଛେ, ସେ ତାର ଉଲ୍ଲଙ୍ଘନ ହଉଛେ, ବାକି ପୁରା ସଫା ଜଣା ପଡୁଛେ।